ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସ୍ମାର୍ଟ ସିଟି ଭୁବନେଶ୍ୱରର ଏମିତି କିଛି ଜାଗା ଅଛି ଯେଉଁଠି ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶିଯାଏ, ଯାହାର ଉଦାହରଣ ହେଉଛି ଶୈଳଶ୍ରୀ ବିହାରର ଇନ୍ଦ୍ରପୁରୀ ଆମ୍ରପାଲି ଅଞ୍ଚଳ। ଗତ 16 ତାରିଖ ବର୍ଷାରେ ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଥିଲା। ଘର ଭିତର ହୋଇଯାଇଥିଲା ଅଣ୍ଟାଏ ଅଣ୍ଟାଏ ପାଣି, ନଷ୍ଟ ହୋଇଯାଇଥିଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ଏଠାରେ ପାଖାପାଖି 300ରୁ ଅଧିକ ପରିବାର ରୁହନ୍ତି। ଆଉ ବର୍ଷା ହେଲା ମାନେ ଏମାନେ ବିତାନ୍ତି ଜଳବନ୍ଦୀ ଜୀବନ। ସ୍ଥାନୀୟ ଲୋକଙ୍କର ଅଭିଯୋଗ କି ଇଡ୍କୋର ଅଧୀନରେ ଥିବା ଇଣ୍ଡଷ୍ଟ୍ରିର ପାଣି ସବୁ ଏହି ଅଞ୍ଚଳକୁ ଛଡ଼ାଯାଉଛି। ସେହିପରି ଇଡ୍କୋ ବି ଏଠାରେ ଥିବା ପ୍ରାକୃତିକ ନାଳକୁ ଖୋଲୁନି, ଯେଉଁଥିପାଇଁ ସମସ୍ୟା ଅଧିକ ବଢ଼ିବାରେ ଲାଗିଛି। ତେବେ ଶୈଳଶ୍ରୀ ବିହାରର ଇନ୍ଦ୍ରପୁର ଆମ୍ରପାଲି ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ମଳୟ ମହାନ୍ତି। ସିଧାସଳଖ ଯିବା ମଳୟଙ୍କ ପାଖକୁ। ମଳୟ, 16 ତାରିଖରେ ଯେଉଁ ବର୍ଷା ହେଲା ତାହା ସ୍ମାର୍ଟ ସିଟିର ଚିତ୍ର ସାମ୍ନାକୁ ଆଣିଛି। ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି ସେଠାରେ କ'ଣ ଲୋକମାନଙ୍କର ଅଭିଯୋଗ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ସମସ୍ୟାକୁ ଯୁଝୁଛନ୍ତି ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ଆମେ ଅଛୁ ଇନ୍ଦ୍ରପୁରୀ ଅଞ୍ଚଳ, ଶାଶ୍ୱତୀ ବିହାର, ଇନ୍ଦ୍ରପୁରୀ ଆମ୍ରପଲ୍ଲୀ ଅଞ୍ଚଳ, ଶୈଳଶ୍ରୀ ବିହାର ଅଞ୍ଚଳ। ଏଇଟା କୌଣସି ଗୋଟେ ବସ୍ତି ଅଞ୍ଚଳ ନୁହେଁ। ହାଇ ପ୍ରୋଫାଇଲ ଲୋକମାନେ ରୁହନ୍ତି, ଭଲ ଭଲ ଲୋକମାନେ ରୁହନ୍ତି। ଘର କରିଛନ୍ତି ବହୁତ ଆଶା ନେଇ, କିନ୍ତୁ ଘର କରି ପାପ କରିଦେଇଛନ୍ତି। ଏକଥା ସେମାନେ କହୁଛନ୍ତି। କାହିଁକି ପାପ କରିଛନ୍ତି ନା, ବର୍ଷା ଟିକେ ହେଲେ ମାନେ ଭିତରେ ଜଳବନ୍ଦୀ ହିସାବରେ ରୁହନ୍ତି, ପାଣିରେ ବୁଡ଼ିକି ରୁହନ୍ତି। ଯାହାର ଉଦାହରଣ ହେଉଛି 16 ତାରିଖର ବର୍ଷା। ଏବଂ 16 ତାରିଖ ବର୍ଷା ପରେ ଆମେ ମଧ୍ୟ ଏଇ ଜାଗାକୁ ଆସିଥିଲୁ, ଦେଖିଥିଲୁ ସ୍ଥିତି। 300ରୁ ଅଧିକ ପରିବାର ବୁଡ଼ିକି ରହିଥିଲେ। ଦୁଃଖ ହେଉଛି ଏଇଥିପାଇଁ ଯେ ଏଇଟା କ୍ରିଏଟ୍ କରାହେଇଛି। 2000 ମସିହାରୁ ଏମାନେ ରହିଲେଣି, 2014 ଯାଏ ସମସ୍ୟା ନଥିଲା। 2014ରୁ ଯେଉଁମାନେ ସମସ୍ୟା ସମାଧାନ କରିବା କଥା ସେମାନେ ସମସ୍ୟା ସୃଷ୍ଟି କରିଥିଲେ। କିଏ ନା ବ୍ୟବସ୍ଥା, ପ୍ରଶାସନ। ଇଡ୍କୋର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଯେତେ ସବୁ ଆପଣଙ୍କର ପାଣି ଏଇ ଜାଗାରେ ଜମା ହୁଏ, ଲୋକଙ୍କ ଘରେ ପଶେ, ତାର ସ୍ପଷ୍ଟ ଚିତ୍ର ଆମେ ମଧ୍ୟ ଦେଖିଛୁ। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏଇ ଅଞ୍ଚଳର ଆମ୍ରପଲ୍ଲୀ, ଇନ୍ଦ୍ରପ୍ରସ୍ଥ ବିହାର, ଇନ୍ଦ୍ର ବିହାର ଏବଂ ଆପଣଙ୍କର ଶାଶ୍ୱତୀ ବିହାର ଅଞ୍ଚଳର ଲୋକମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପଚାରିବାକୁ ଚାହିଁବି, ଲୋକମାନେ ଦୁଃଖ ଭୋଗୁଛନ୍ତି, ଏ ଦୁଃଖଟା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ସମାଧାନ ପାଇଁ କୋଉ କୋଉ ଜାଗାକୁ ଯାଇଛନ୍ତି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି? ଆପଣ ବର୍ଷା ହେଲେ ମାନେ ପାଣିରେ ବୁଡୁଛନ୍ତି।
ବର୍ଷା ହେଲେ ମାନେ ପାଣିରେ ଆମେ ବୁଡ଼ୁଛୁ ଏବଂ ବର୍ଷା ଦିନ ଆସିଲେ ଆମର ପେନି କେମିତି ଭାବରେ ଷ୍ଟାର୍ଟ ହୁଏ ଯନ୍ତ୍ରଣା ଯେ ଆମେ ବୁଝିପାରୁନୁ। ଆମର ରାସ୍ତାଘାଟ ସବୁ ବନ୍ଦ ଥାଏ ଏବଂ ଆମ ଘରେ ସବୁ ଏଇ ଯେଉଁ ସାପ ବେଙ୍ଗ ସବୁ ଢୁକୁଛନ୍ତି, ସେଇଟା ବଡ଼ କଥା ନୁହଁ। ବର୍ଷା ପ୍ରବଳ, ଏଇ ଯେ 16 ତାରିଖ ଯେଉଁ ବର୍ଷାଟା ହେଲା, ଆମ ଘର ଭିତରେ ବର୍ତ୍ତମାନ 4 ଫୁଟ 5 ଫୁଟ ପାଣି ଥିଲା।
କେତେ ଟଙ୍କାର ସମ୍ପତ୍ତି ଆପଣ ନଷ୍ଟ ହେଇଛି? ଆମେ
ଆମର ପ୍ରାୟ 2-2.5 ଲକ୍ଷ, 2.5 ଲକ୍ଷ ଟଙ୍କାର ସମ୍ପତ୍ତି ପ୍ରାୟ ନଷ୍ଟ ହେଇଯାଇଛି। ଆଉ ଲୁଗାପଟା ଯେତେ ପ୍ରକାର ସବୁ ଯେ ସବୁ ଜିନିଷପତ୍ର ସେସବୁ ଓହ୍ଲେଇଛି, ବିଛଣାପତ୍ର ସବୁ ଖରାପ ହେଇଯାଇଛି। ଘରର ସାମଗ୍ରୀ ଯେଗୁଡ଼ାକ ଅଟା, ଚାଉଳ ଏସବୁ ଜିନିଷ ବି ନଷ୍ଟ ହେଇଯାଇଛି।
ଖାଦ୍ୟ ସାମଗ୍ରୀ ନଷ୍ଟ, 2.5 ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ। ଭାଇ, କ'ଣ କହିବେ, ଆପଣ ଅଞ୍ଚଳକୁ କେମିତି ଦେଖନ୍ତି? ଏ ଗୋଟେ ଦୁଃଖ ଆପଣଙ୍କର, ଗୋଟେ ପାପ କରିଛନ୍ତି ଆପଣମାନେ ବୋଧେ।
ଏଇଟା ବହୁତ ଦୁଃଖ, ଦୁଃଖ ମାନେ ଏଇଟା କଳ୍ପନା ବାହାରେ। 5 ବର୍ଷ ପ୍ରୋଜେକ୍ଟ ହେଲା, ଏ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ସମାଧାନ ବି ହେଇପାରୁନି। ନା ହେଉଛି କ'ଣ ନା ଆମ୍ରପଲ୍ଲୀ, ସେଟା ହେଲା ଶାଶ୍ୱତ ବିହାର, ସେଟା ହେଲା ଇନ୍ଦ୍ରପୁରୀ। ଲୋକମାନେ ଯେତେବେଳେ କିଣିଥିଲେ ଭାବିଥିଲେ ଏଠି ଇନ୍ଦ୍ର ଜାଗାରେ ଯାଇକି ଆମେ ମଜା କରିବୁ, କିନ୍ତୁ ଇନ୍ଦ୍ର ପୁରା ଆଶୀର୍ବାଦ କରିଛନ୍ତି।
ଇନ୍ଦ୍ର ତ ଆଶୀର୍ବାଦ କରିଛନ୍ତି ଆପଣ, ଇନ୍ଦ୍ର ହିଁ ନିଜେ
ଆପଣଙ୍କର ଟିଭିକୁ ଧନ୍ୟବାଦ ଦେଉଛି ଯେ ଏ ଅଞ୍ଚଳକୁ ଆପଣ ଆସିଛନ୍ତି ଏବଂ ଦେଖାନ୍ତୁ ଯେ ଏ କାର୍ଯ୍ୟକ୍ରମ କେମିତି ଜଲ୍ଦି ହଉ, ଏ ଲୋକମାନଙ୍କର ଦୁର୍ଦ୍ଦଶା କେମିତି ସମାଧାନ ହଉ।
ଲୋକଙ୍କର ଦୁର୍ଦ୍ଦଶାର ସମାଧାନ। ଭାଇ, କ'ଣ କହିବାକୁ ଆପଣ କେତେ ବର୍ଷ ହେଲା ରହିଲେଣି, ଏ ସମସ୍ୟା କେବେଠୁ ଷ୍ଟାର୍ଟ ହେଇଛି?
ମୁଁ ପ୍ରଥମ ଲୋକ ଏଠି 96 ମସିହାରୁ ଘର କରିଛି।
ରାଇଟ୍, ସମସ୍ୟା ନଥିଲା,
ନା, 2012 ପର୍ଯ୍ୟନ୍ତ ସମସ୍ୟା ନଥିଲା, କିନ୍ତୁ ଇଡ୍କୋ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ସମସ୍ତ ପାଣି ଇଡ୍କୋ ଆଣି ଏଇ ପ୍ରାଇଭେଟ୍ ଏରିଆକୁ ଛାଡ଼ି ଦେଇଛି, ଯାହାଦ୍ୱାରା କି ଇଡ୍କୋ ଆମେ ରାସ୍ତାରୋକ ଦୁଇଥର କରିଛୁ, ବହୁତ ସବୁ ଅଫିସ୍ ଦୌଡ଼ିଛୁ। ଇଭିନ୍ ଚିଫ୍ ସେକ୍ରେଟାରୀ ଥରେ ଅର୍ଡ଼ର କରିଥିଲେ ଯେ ଡ୍ରେନ୍ଟା ଯିବା ପାଇଁ, କିନ୍ତୁ ତାଙ୍କର କାର୍ଯ୍ୟକାଳ ପୁରିଗଲା, ହେଇପାରିଲାନି।
କାର୍ଯ୍ୟକାରୀ ହେଇପାରିଲାନି। ମାନେ ଆପଣଙ୍କର ବିକାଶର ଚିତ୍ର ଅଙ୍କାଗଲା ଇଣ୍ଡଷ୍ଟ୍ରି କରାହେଇକି, କିନ୍ତୁ ଆପଣଙ୍କୁ ଦୁଃଖ ଦେଇଦିଆ।
ପ୍ରବଳ ଦୁଃଖ ଆଜ୍ଞା। ଏଠି ଗୋଟେ ଡ୍ରେନ୍ ଥିଲା, ତାକୁ କେମିତି କିଏ ବନ୍ଦ କରିଦେଲା ଭଗବାନ ଜାଣନ୍ତି। 2000 ମସିହାରୁ ମୁଁ ରହିଲିଣି ଏଠି, କିନ୍ତୁ 2014 ପରେ ସବୁଦିନେ ରାସ୍ତା ରୋକ ଦୁଇଥର ହେଇଛି।
ରାସ୍ତାରେ ଗଲା ପରେ ସମାଧାନ। ଭାଇ, କ'ଣ କହିବାକୁ ଆପଣ କେତେ ଦୁଃଖରେ ଏଠି କାର ବୁଡ଼ି ଯାଇଥିଲା, ଆପଣମାନେ ଅଧା ଲୋକ କିଛି ଭାସି ଯାଇଥିଲେ।
ମୋର ନିଜ କାର୍ଡ଼ ବି ବୁଡ଼ି ଯାଇଥିଲା, ଭାସିଗଲା। ଆମେ ତାକୁ ଉଠେଇଲୁ, ବହୁତ କଷ୍ଟରେ ଉଠେଇଲୁ। ଆମର ଇନ୍ଦ୍ରପୁରୀ ଅଞ୍ଚଳରେ ଅତି କମରେ 10ରୁ 12ଟି କାର୍, ଭଲ କଷ୍ଟଲି କାର୍, ଆପଣ ଜାଣୁଛନ୍ତି ତ, ଡୁପ୍ଲେକ୍ସ ଆମେ କିଣିଥିଲୁ ବହୁତ କଷ୍ଟଲି, 60, 65, 70 ଲକ୍ଷ ଦେଇ ସେତେବେଳେ 2000।
ଦୁଃଖ କେବେ ଦୂର ହବ ଆପଣଙ୍କର? ଏ ସମସ୍ୟା କେବେ ଦୂର ହବ ଭାବୁଛନ୍ତି?
ଆମେ ତ ବହୁତ ଶୀଘ୍ର ହେବା କଥା, କିନ୍ତୁ ମେନଲି ଆମେ ଇଡ୍କୋକୁ ଦାୟୀ କରୁଛୁ, ଏଥିପାଇଁ ଇଡ୍କୋ ହିଁ ଦାୟୀ।
କହିଦେ ଭାଇ, କ'ଣ କହୁଛି ଆପଣ କୋଉ କୋଉ ଫୋରମକୁ ଗଲେଣି ଏବଂ ସମାଧାନ ସୂତ୍ର କେମିତି ଖୋଜୁଛନ୍ତି ନା ଏମିତି ବୁଡ଼ିକି ରହିବେ ଆପଣ?
ଏଇ ସମସ୍ୟା ତ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଇ ଭିତରେ ଆମେ ସମସ୍ତ ସରକାରୀ ଅଧିକାରୀମାନଙ୍କ ପାଖକୁ ଯାଇଛୁ।
ଏପରିକି ରାସ୍ତାରୋକ ମଧ୍ୟ କରିଛୁ।
ସମାଧାନ ହେଇନି,
ଶୁଣନ୍ତୁ, ସମସ୍ୟାର ସମାଧାନ ପାଇଁ ବହୁବାର ଆଶ୍ୱାସନା ଦିଆହେଇଛି, କିନ୍ତୁ ସମାଧାନ ହେଇନାହିଁ।
ଆଶ୍ୱାସନା ଦିଆଯାଇ ସମାଧାନ ହେଇନି। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ଆପଣ? ସେଦିନ ମଧ୍ୟ ବୁଡ଼ିକିରି ଆମେ ଯାହା ଦେଖିଛୁ,
ତ ସବୁଦିନ ବର୍ଷା ହେଲା ମାନେ ଆମେ ବୁଡ଼ିକି ଆସୁଛୁ, ପିଇବାକୁ ପାଣି ରହୁନି, ଘର ଭିତରେ ପାଣି ପଶି ଯାଉଛି, ସାପ ବେଙ୍ଗ ସବୁ ପଶି।
ସାପ ବେଙ୍ଗ ଅସ୍ୱସ୍ତିକର ପରିବେଶ। ଭାଇ, କ'ଣ କହିବାକୁ ଚାହିଁବେ ଆପଣ ନିଜେ? ମ୍ୟାଡ଼ାମ କେମିତି ଦେଖୁଛନ୍ତି, ଆପଣଙ୍କ ଘରେ ଅଣ୍ଟାଏ ଅଣ୍ଟାଏ ପାଣି ଥିଲା?
ଯେତେବେଳେ ଅଣ୍ଟାଏ ଅଣ୍ଟାଏ ପାଣି ହୁଏ, ସେତେବେଳେ ସେଇ ସମସ୍ୟା ତ ମାନେ କହିବି ହବନି ଶବ୍ଦରେ। କିନ୍ତୁ ଆମକୁ କୋକୁଆ ଭୟ ଲାଗିଯାଏ। ବର୍ଷା ଆସିଲା ମାନେ ଖୁସି ହେବା କଥା ଯେ କବି ଲେଖକ, ମତେ ତ ବେଶୀ ଖୁସି ଲାଗେ ନା, ମତେ ବହୁତ ଡର ଲାଗେ କି ପାଣି ପରେ ପିଲାର ବହି ପତ୍ର ଭାସି ଯାଉଛି। ମାନେ ଅନ୍ୟ ଜିନିଷ ତ ଯାହା ଗଲା, ଟଙ୍କା ନଷ୍ଟ ହେଲା, କିନ୍ତୁ ବହି ପତ୍ର ସବୁ ଜିନିଷ ଓଦା ଓଦାରା ଯେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତା ଚର୍ମ ରୋଗ, ନାନା ପ୍ରକାର ଅସୁବିଧାର ପରିସ୍ଥିତି ହଉଛି।
ଦେଖନ୍ତୁ ମ୍ୟାଡ଼ାମ ଯେମିତି କହିଲେ, ବର୍ଷା ଆସିଲେ ସମସ୍ତେ ଖୁସି ହୁଅନ୍ତି, ଚାତକ କନେଇ ରହିଥାଏ ବର୍ଷା ଆସିବା ପାଇଁ, କିନ୍ତୁ ବର୍ଷା ଆସିଲେ କିଏ କାନ୍ଦେ? ପୁଣି ଭୁବନେଶ୍ୱରବାସୀ କାନ୍ଦନ୍ତି। କ'ଣ କହିବାକୁ ଚାହିଁବେ?
ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍। ମୋର ସେଇଦିନ ମୋର ନିଜ ଡେସ୍କଟପ୍, ମୋର ପାଣି ସବୁ ଭାସିକି ଯାଉଥାଏ, ମୋର ଫ୍ରିଜ୍ ଭାସିକି ଯାଉଥାଏ ଆଜ୍ଞା, ଧରିଲି।
ପୁଣି 21ରେ ବର୍ଷା ହବ, ଆପଣ ଭାବୁନାହାନ୍ତି ଯାହା ପୁଣି ଦେଖୁଛନ୍ତି ପୁଣି ଭାସିବ?
ଆଜ୍ଞା। ପୁଣି ମାଛ ଧରିବି ଆଜ୍ଞା, ମାଛ ଗୋଟେ ଧରିଛି ଆଜ୍ଞା ଏଇଠୁ ଘର ଭିତରୁ, ମାନେ that is
ପୁଣି 21ରେ ବର୍ଷା ଆସୁଛି, 22ରେ ବର୍ଷା ହବ, ଯଦି ଏଇଭଳିଆ ବର୍ଷା ହୁଏ ପୁଣି କିଛି ଜିନିଷ ଅଛି ପୁଣି ଭାସିଯିବ।
ପୁଣି ଭାସିଯିବ। କ'ଣ କରିବା ଆଜ୍ଞା? ଆମେ ଏବେ ନୁହେଁ, 4 ବର୍ଷ ହେଲା ଆମେ ଜାଣିପାରୁନୁ। ସ୍ମାର୍ଟ ସିଟି ହେଉଛି, ଘର ବଢ଼ୁଛି, ସବୁ କିଛି ହେଉଛି, କିନ୍ତୁ ଆମ ପ୍ରଶାସନ ଯେ ଅଛି ସେ କ'ଣ ଘର ତିଆରିବାରେ ଲାଗିଛି ନା ଆମର କିଛି ଏଇ ଯେଉଁ ଗ୍ରାଉଣ୍ଡ ୱାଟର ଡ୍ରେନେଜ ସିଷ୍ଟମ ଅଛି ତାପରେ ବି କିଛି କାମ
ଆପଣ ବ୍ୟବସ୍ଥା ଅନୁଯାୟୀ ସବୁ କିଛି ଯୋଉ ଟ୍ୟାକ୍ସ ଫ୍ୟାକ୍ସ ସବୁ ଦଉଛନ୍ତି,
ଆଜ୍ଞା ଦଉଛୁ? ନଦେଲେ କେମିତି ହବ? ନଦେଲେ ସେ ନେଇକି ତ ଯିବେ ନା।
ବ୍ୟବସ୍ଥା ଅନୁଯାୟୀ ସବୁ ଟ୍ୟାକ୍ସ ଦିଆହବ ଏବଂ ରହିବାର ଅନୁମତି ଦିଆହବ, କିନ୍ତୁ ମିନିମମ୍ ପାଣି ଡ୍ରେନେଜର ବ୍ୟବସ୍ଥା ତ କରାହବନି। କିନ୍ତୁ ଇଡକୋ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ସବୁ ପାଣି ଆଙ୍କ ଉପରେ ନଦୀ ଦିଆଯିବ।
ଏ ଏରିଆରେ ପୁଅ ବାହା ହେଲେ ମୁଁ ଗୋଟେ ସ୍ଲୋଗାନ ଦେବି, ଏମାନେ ଗୋଟେ ଗୋଟେ ମୋଟର ନିହାତି କମେ ଜିଓ ମୋଟର କିଣିବେ।
ମୋଟର ଲଗେଇ ଆମେ ସେଇ କଥା ମନେ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ ସାଇଡ୍କୁ ଆପଣ ଯଦି ଅନେଇବେ, ପ୍ରତ୍ୟେକ ଘରୁ ଗୋଟେ ଗୋଟେ ମୋଟର କନେକ୍ଟ କରାହେଇଛି ଏବଂ ପାଣି ଅଟୋମେଟିକ୍ ଯେହେତୁ ଘରୁ ନିଷ୍କାସନ ହେଉଛି ବାହାରକୁ ପ୍ରତି 24 ଘଣ୍ଟା, 24x7, 24 ଘଣ୍ଟା ଏ ମୋଟର ଲଗା ହୁଏ, ଭିତରକୁ ପାଣି ଯାଉଛି। ଦେଖନ୍ତୁ ଆପଣ, ପାଣି ମଧ୍ୟ ଏପଟେ ବାହାରୁଛି, ଭିତରକୁ ପାଣି, ଭିତର ପାଣି ବାହାରକୁ ବାହାରୁଛି। ବର୍ଷା ନାହିଁ ଏବେ, 2 ଦିନ ଧରି ବର୍ଷା ଛାଡ଼ିଗଲାଣି, ତା ସତ୍ତ୍ୱେ ବି ଏଭଳି ଅବସ୍ଥା। ତେଣୁ ଅନୁମାନ ଲଗାନ୍ତୁ କିଭଳି ଦୁଃଖରେ ଏମାନେ ରହୁଛନ୍ତି। ଏବଂ ତାଠୁ ଅଧିକ ଦୁଃଖ ଲାଗୁଛି ଯେଉଁ ବ୍ୟବସ୍ଥାଙ୍କ ସମସ୍ୟାର ସମାଧାନ କରିବା କଥା ସେଇମାନେ ହିଁ ୟାଙ୍କୁ ଦୁଃଖ ଦେଉଛନ୍ତି ଏବଂ ସେଇମାନେ ହିଁ ଦୁଃଖ ଭରି ଦେଉଛନ୍ତି। ଏବଂ ବର୍ଷା ଆସିଲେ କିଏ ଖୁସି ହୁଏ? ଭୁବନେଶ୍ୱରର ଆମ୍ରପଲ୍ଲୀ ଏବଂ ଇନ୍ଦ୍ରବିହାର ଏବଂ ତା ସହିତ ଏଇ ଯେଉଁ ଅଞ୍ଚଳର ଲୋକମାନେ, ଏମାନେ ଦୁଃଖ ସହ କାନ୍ଦିବା ଆରମ୍ଭ କରନ୍ତି ବର୍ଷା ଆସିଲେ। ତେଣୁ ସାମଗ୍ରିକ ଦୃଶ୍ୟ ଆପଣ ଦେଖିଲେ, ପୁଣି 21 ତାରିଖ ବର୍ଷା ଆସୁଛି, ଲୋକ ଦୁଃଖର ସହ ନେଇଛନ୍ତି। ଯଦି ସେଦିନ ବି ବର୍ଷା ହୁଏ ଏଇଭଳିଆ, ତାହେଲେ ପୁଣି ବୁଡ଼ିବେ, ପୁଣି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବ ଏମାନଙ୍କର।
ନିଶ୍ଚିତ ଭାବରେ ମଳୟ, ଆମେ ଚିତ୍ର ଦେଖିପାରୁଛୁ ଶୈଳଶ୍ରୀ ବିହାରର ଇନ୍ଦ୍ରପୁର ଆମ୍ରପଲ୍ଲୀର ଚିତ୍ର। ଅତି ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ। 16 ତାରିଖ ବର୍ଷା ଏମାନଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ଦେଖିଛି, ବର୍ତ୍ତମାନ ସୁଦ୍ଧା ଜଳ ନିଷ୍କାସନ ହୋଇପାରେ ନାହିଁ। ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଏବଂ ଯାହା ଆପଣ କହୁଥିଲେ କି ପୂର୍ବ ଆଗକୁ ମଧ୍ୟ ଲଘୁଚାପ ହେବାର ସମ୍ଭାବନା ରହିଛି ଏବଂ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ତ ସ୍ଥିତି ପୁଣି ଆହୁରି ସଙ୍ଗୀନ ହୋଇପାରେ। ତ ଆଗାମୀ ସମୟରେ ଏଭଳି ସ୍ଥିତି ଯେଭଳି ନ ଉପୁଜୁ ସେ ନେଇ ପ୍ରଶାସନ ପାଖରେ କିଛି ଆଲୋଚନା କରାଯାଇଛି କି ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପଚାରି ବୁଝିବା ପ୍ରକୃତରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଏଭଳି ଯେଉଁ ବାରମ୍ବାର ସିଚୁଏସନ ସୃଷ୍ଟି ହେଇଛି ଏବଂ ଆମେ ଚିତ୍ର ବି ଦେଖାଉଛୁ, ଆପଣ ପ୍ରଶାସନ ପାଖକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଲେଣି କି, ଆଲୋଚନା କଲେଣି କି?
ହଁ, ସମସ୍ତଙ୍କ ପାଖରେ ଆଲୋଚନା ହେଇଛି।
କୋଉ କୋଉ ଜାଗା ଯାଇଛନ୍ତି, କ'ଣ ସେମାନେ କହୁଛନ୍ତି?
ଏମାନେ କୁହନ୍ତୁ।
କୋଉ କୋଉ ଜାଗା ଭାଇ ଯାଇଥିଲେ ଆପଣ, କ'ଣ ସେମାନେ କହୁଛନ୍ତି,
ଶୁଣନ୍ତୁ, ଆମେ 5 ବର୍ଷ ଭିତରେ ବିଏମ୍ସିକୁ ବହୁବାର ଯାଇଛୁ ଏବଂ ବିଏମ୍ସି କମିଶନ ତରଫରୁ ଗୋଟେ ହାଇ ଲେଭେଲ୍ ମିଟିଂ ମଧ୍ୟ କରାଯାଇଥିଲା, ଯେଉଁଥିରେ BMC, IDCO authority, BDA authority, drainage division.
Output କ'ଣ ବାହାରିଲା ଆଜ୍ଞା?
ଶୁଣ, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଏଠି ଡ୍ରେନେଜ୍ ତିଆରି ହେବ ଏବଂ ଡ୍ରେନେଜ୍ ପାଇଁ ମଧ୍ୟ ପ୍ଲାନ୍ ୱାର୍କଆଉଟ୍ ହେଇଛି, ବ୍ଲୁ ପ୍ରିଣ୍ଟ ହେଇଛି। କିନ୍ତୁ 3 ବର୍ଷ ହେଇଗଲାଣି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
କେତେ ବର୍ଷର କଥା କହୁଛନ୍ତି ଏଇଟା? ଆଚ୍ଛା, ତାପରେ ଏଇ ଯୋଉ ବୁଡ଼ିବା ପରେ ଆପଣ ପୁଣି ଯାଇଥିଲେ କି ତାପରେ?
ହଁ, ବୁଡ଼ିଆ ପରେ ବହୁବାର ଯାଇଛୁ। ଇଭିନ୍ ପରଦିନ ମଧ୍ୟ ଡେପୁଟି କମିଶନର ସହିତ ଆଲୋଚନା ହେଇଛି, କିନ୍ତୁ କହିଲେ ବର୍ଷା ପରେ ଯାହା କରିବା।
ଓହୋ, କେତେ ବର୍ଷା ଗଲାଣି ଏମିତି ଆପଣ ଆଲୋଚନା?
ଏଇ ଭିତରେ 4ଟି ବର୍ଷା ପଳେଇଗଲାଣି, 4 ବର୍ଷ ପଳେଇଗଲାଣି।
ଆପଣ ଜୀବନ ସାରା ବର୍ଷା ପଳେଇବ ବୋଧେ ୟାରି ଭିତରେ ଆଲୋଚନା ମାଧ୍ୟମରେ।
କିନ୍ତୁ ନିଷ୍ପତ୍ତି ହେଇଛି। ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ, ଚିଫ୍ ମିନିଷ୍ଟରଙ୍କ ଅଫିସରେ ମଧ୍ୟ ଦୁଇଥର ଭେଟ ଦେଖା କରିଥିଲୁ, କିନ୍ତୁ ତଥାପି କୌଣସି ନିଷ୍ପତ୍ତି ହେଇପାରୁନି।
ଆଚ୍ଛା ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ନେକ୍ସଟ ଷ୍ଟେପ୍ କ'ଣ ଚିନ୍ତା କରିଛନ୍ତି? ଆପଣ ଏମିତି ପାଣିରେ ବୁଡ଼ିକି ରହିବେ ନା ଗୋଟେ କିଛି ଚିନ୍ତା କଲେଣି ଯେ ଆମେ ବର୍ତ୍ତମାନ ଘର ଭାଙ୍ଗି ପଳେଇବେ ଏଠୁ,
କିଛି ତ ଆଜ୍ଞା କରିପାରୁନୁ। ସାର୍ ତ ଆମର କହିଲେ ଯାହା ସବୁ ନିହାତି ସତ କଥା ଆଜ୍ଞା। ଏମିତି ବର୍ଷା ଆସିଲେ ପାଣିରେ ଆମେ ଭାସୁଛୁ ଆଜ୍ଞା। ସମସ୍ତଙ୍କ ଘର ଆଜ୍ଞା ପାଣି ପଶି ଯାଉଛି। ନା ଇଡକୋ କିଛି କରିପାରୁଛି ନା ବିଏମସି କିଛି କରିପାରୁଛି।
ନା କ'ଣ ଚିନ୍ତା କରୁଛନ୍ତି ଭାଇ ଆପଣ? ଏଇ ସମୟରେ ସ୍ୱାଧୀନ ଭାରତରେ ଆପଣ ଚୁପ୍ ରହିବେ ନା କିଛି ଚିନ୍ତା କରିଛନ୍ତି ନା ନିଶ୍ଚିତ ଭାବରେ ନିହାତି ଆମେ ଯେହେତୁ ରହିପାରୁନୁ କ'ଣଟା କରିବୁ?
ଆଜ୍ଞା, କ'ଣ କରିବା ଆମେ ତ ଚିନ୍ତା କରିପାରୁନୁ। ଘର ଦ୍ୱାର ବିକିକିରି ପଳେଇଯିବୁ ନା କ'ଣ କରିବୁ? ଆଉ ଏମିତି ଆମେ ଆଶା କରୁଥିଲୁ ବୁଢ଼ା ବୟସରେ ଟିକେ ରହିବୁ, ରିଟାୟାରମେଣ୍ଟ ପରେ ଗୋଟେ ଶାନ୍ତିରେ ରହିବୁ। କିନ୍ତୁ ଏଇ ଯେଉଁ ଅବସ୍ଥା ହେଇଛି, ଆମେ ବାଧ୍ୟ ହେଇକିରି ଘର ବିକିକିରି ଯିବୁ, କାରଣ କେହି।
ରିଟାୟାରମେଣ୍ଟ ପରେ ଗୋଟେ ସମସ୍ତଙ୍କର ଅପେକ୍ଷା ଥାଏ, ବହୁତ ଲକ୍ଷ ଟଙ୍କା ରଖା ହେଇଥାଏ, ଯୋଉଟାକି ସାରା ଜୀବନର ଅର୍ଜିତ ଧନ। ଗୋଟେ ଭୁବନେଶ୍ୱରରେ ଘର କିଣିବୁ, ଆମେ ରହିବୁ, ରହିଛନ୍ତି ମଧ୍ୟ। କିନ୍ତୁ କ'ଣ ସେମାନେ ପାପ କରିଛନ୍ତି, କାନ୍ଦୁଛନ୍ତି ଟିକେ ବର୍ଷା ହେଲେ? ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଆପଣମାନେ ଏଇଭଳି ଅବସ୍ଥାରେ ରହିବେ ସବୁଦିନ? ବର୍ଷା ହେଲେ ଆପଣମାନେ ଦୁଃଖ ପ୍ରକାଶ କରନ୍ତି ନା କ'ଣ କେମିତି ଚିନ୍ତା?
ଏମିତି ମାନେ ବହୁତ ତ ବର୍ଷା ହଉଛି, କିଛି ପରିସ୍ଥିତି କିଛି ସମାଧାନ ହେଇପାରୁନି। ଆଇଦର ଆମରଣ ଅନଶନ କରାଯିବ, ନହେଲେ କିଛି ତ ଗୋଟେ ମାନେ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ମିଳିମିଶି କିଛି ଗୋଟେ କରିବୁ, ନହେଲେ ଛାଡ଼ିଦବା ତ ସବୁ ଜିନିଷରେ କିଛି ସମାଧାନ ହୁଏନି ନା।
ଛାଡ଼ିଦେବା ସମାଧାନ ନୁହେଁ, ଏବଂ ଯେହେତୁ ବ୍ୟବସ୍ଥା ଚେତୁନି, ଆପଣ ନେକ୍ସଟ ଷ୍ଟେପ୍ କ'ଣ?
ନେକ୍ସଟ ଷ୍ଟେପ୍ ଆଉ କ'ଣ କରିପାରିବା? ମୁଁ କାଲି ଚିନ୍ତା କରୁଥିଲି ଯେ ଆମେ କ'ଣ ଘରଟା ବିକି ଦେଇକି ଆମେ ଗୋଟେ ଡିଫରେଣ୍ଟ ଜାଗାକୁ ପଳେଇବା କି ଆମେ ଅନ୍ୟ କେଉଁଠି ରଖିବା, ଅଦରୱାଇଜ୍ ନ କଲେ ଗୋଟେ ଜାଗା, ଭୁବନେଶ୍ୱର ଜାଗା କିଣିବା କେତେ ବଡ଼ କଥା। ଆଉ that ବି ଶୈଳଶ୍ରୀ ବିହାର ଭଳିଆ ଜାଗାରେ ଆମେ ଆସି ରହିଥିଲୁ ଯେ one of the most posh locality. ଏବଂ ଚିନ୍ତା କରୁଛୁ ଆଇଦର ଆମେ ଉପରେ ଆଉ ଗୋଟେ ଘର କରିବୁ। ପ୍ରତ୍ୟେକ ଖାଲି ଏଇ ବର୍ଷା ପାଣି ପାଇଁ ଆମର କିଛି ନହେଲେ ଯାହା ତ ହେଇଛି ହେଇଛି, ଲୋକ ମୂଲିଆ ଆମେ ଯେଉଁଟାକି ମ୍ୟୁନିସିପାଲିଟି ଆମ ପାଇଁ କରିବା କଥା, ଆମେ ଏବେ ସେ ଲୋକମାନଙ୍କୁ ଆଣିକି ନିଜ ଘରରେ ସଫା କରିକି କିଛି ନହେଲେ କାଲି 10,000 ଟଙ୍କାରେ ଖାଲି ସଫା କରାଇ ସେ ଲୋକ ନେଇକି ଦେଇଛନ୍ତି। ଏଇଟା ହେଲା ଆମ ପରିସ୍ଥିତି।
ପରିସ୍ଥିତି ହେଉଛି ଲୋକମାନେ ଚିନ୍ତା କର।
ନିଶ୍ଚିତ ଭାବରେ ମଳୟ, ବର୍ତ୍ତମାନ ସ୍ଥିତି ଅତି ସାଂଘାତିକ ରହିଛି ଏବଂ 16 ତାରିଖ ଯେଉଁ ବର୍ଷା ହେଇଥିଲା ତାର ବର୍ଷାର ଚିତ୍ର ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ସେ ଚିତ୍ର ବର୍ତ୍ତମାନ ମଧ୍ୟ ଶୈଳଶ୍ରୀ ବିହାରର ଇନ୍ଦ୍ରପୁରୀ ଆମ୍ରପଲ୍ଲୀରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲିଭି ନାହିଁ ଏବଂ ଆଗାମୀ ଦିନରେ ଯେହେତୁ ବର୍ଷା ହେବ ତେବେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। ତ ବର୍ତ୍ତମାନ ସ୍ଥିତି ରହୁଛି କି ଆଗକୁ ଯେଭଳି ଏଭଳି ସମସ୍ୟା ନ ଉପୁଜୁ, ଲୋକମାନେ ଯେଭଳି ଏ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେ ନେଇ ମଧ୍ୟ ପ୍ରଶାସନ ତରଫରୁ କିଛିଟା ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ମଳୟରଞ୍ଜନ ମହାନ୍ତି, ଆପଣ ସେଠାରେ ରହିକି ଲୋକମାନଙ୍କର କ'ଣ ଏକ୍ଜାକ୍ଟଲି ଅସୁବିଧା ରହିଛି, କ'ଣ କ'ଣ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମାଛରେ ବିଷ, ବିଶେଷ କରି ଆନ୍ଧ୍ରରୁ ଆସୁଥିବା ମାଛକୁ ସତେଜ ରଖିବା ପାଇଁ ପ୍ରୟୋଗ ହେଉଛି ବିଷାକ୍ତ ଫର୍ମାଲିନ୍, ଯେଉଁଥିପାଇଁ ଆସାମରେ ଆନ୍ଧ୍ର ମାଛକୁ ବାରଣ କରାଯାଇଛି। ତେବେ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ମାଛର ନମୁନା ସଂଗ୍ରହ କରାଯାଇ ଫର୍ମାଲିନ୍ ଅଛି କି ନାହିଁ ପରୀକ୍ଷା କରାଯାଉଛି। ଗତକାଲି ବ୍ରହ୍ମପୁର ସହରର କିଛି ମାଛ ବଜାରରେ ଚଢ଼ାଉ କରାଯାଇଛି। 5 ପ୍ରକାରର ମାଛ ଏବଂ ଚିଙ୍ଗୁଡ଼ିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ମାଛରେ ଫର୍ମାଲିନ୍ ଥିବା ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ବ୍ରହ୍ମପୁରର ମର୍ଦରାଜ ମାଛ ବଜାର ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମାଛ ମାର୍କେଟ ମାନଙ୍କରେ ଚଢ଼ାଉ କରାଯାଇଛି। ଗତକାଲି ସମ୍ବଲପୁରରେ ମଧ୍ୟ ମାଛ ମାର୍କେଟରେ ଚଢ଼ାଉ କରାଯାଇକି ନମୁନା ସଂଗ୍ରହ କରାଯାଇଥିଲା ଏବଂ ଟେଷ୍ଟିଂ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ଆଜିର ସ୍ଥିତି ଆପଣ ମାଛ ମାର୍କେଟ କିଭଳି ଦେଖୁଛନ୍ତି ଏବଂ ଏହାକୁ ନେଇକି ବ୍ୟବସାୟୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଗ୍ରାହକମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର କମାପଲ୍ଲୀ ମର୍ଦରାଜ ଭେଣ୍ଡିଂ ଜୋନ୍ର ମାଛ ମାର୍କେଟରେ ବର୍ତ୍ତମାନ ଆମେ ଅଛୁ, ଯୋଉଠିକି କେବଳ ବ୍ରହ୍ମପୁର କାହିଁକି ସମଗ୍ର ରାଜ୍ୟରେ, ଆସାମରେ ଯେତେବେଳେ ଆନ୍ଧ୍ର ମାଛକୁ ବ୍ୟାନ୍ କରାଗଲା, ତାପରେ ସମଗ୍ର ରାଜ୍ୟରେ ମାଛକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ଖେଳାଯାଇଛି। କାରଣ ଫର୍ମାଲିନ୍ ଯେଉଁଟାକି ବିଷାକ୍ତ, ସେଇଟାକୁ ବ୍ୟବହାର କରାଯାଉଛି ମାଛକୁ ସତେଜ ରଖିବା ପାଇଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ, ଗ୍ରାହକଙ୍କ ମଧ୍ୟରେ ଗୋଟେ ଆତଙ୍କ ବାତାବରଣ ଖେଳିଯାଇଛି। ଆଉ ଏଇ ଯେଉଁ ଘଟଣା ବର୍ତ୍ତମାନ ପ୍ରଚାର ପ୍ରସାର ହେଇଛି, ଏହାପରେ ମାଛ ବ୍ୟବସାୟୀମାନଙ୍କ ମଧ୍ୟ ବହୁତ କ୍ଷତି ସହିବାକୁ ପଡ଼ିଛି। କାରଣ ପୂର୍ବରୁ ଯେତିକି ମାଛ ଆନ୍ଧ୍ରରୁ ଆସୁଥିଲା ସେତିକି ଆଉ ଆସୁନି, ବର୍ତ୍ତମାନ ଆନ୍ଧ୍ରରୁ ମାଛ କମିଯାଇଛି। ତଥାପି ବ୍ରହ୍ମପୁର ସହର ଯେହେତୁ ଆନ୍ଧ୍ର ନିକଟରେ ରହିଛି, ତ ବ୍ୟବସାୟୀମାନଙ୍କର କହିବା କଥା ହେଉଛି ଯେହେତୁ ଏଇଟା ନିକଟରେ ଅଛି, ଦୂରକୁ ଯିବା ପାଇଁ ହେଲେ ମାଛକୁ ସତେଜ ରଖିବା ପାଇଁ ଫର୍ମାଲିନଟାକୁ ବ୍ୟବହାର କରାଯାଇଥାଏ। ତେବେ ଆନ୍ଧ୍ର ନିକଟରେ ଅଛି ବ୍ରହ୍ମପୁର ଯେହେତୁ, ସେଥିପାଇଁ ଏଠାରେ ଫର୍ମାଲିନଟାକୁ କମ୍ ବା ଆଦୌ କରାଯାଉନାହିଁ। ଆମେ ତ ଅଛନ୍ତି ମାଛ ବ୍ୟବସାୟୀ, ଯାହାଙ୍କର କାଲି ଫୁଡ ଇନ୍ସପେକ୍ଟର ମଧ୍ୟ କାଲି ନେଇଛନ୍ତି କିଛି ମାଛ ପରୀକ୍ଷା କରିବା ପାଇଁ। କ'ଣ କହିବେ ଆଜ୍ଞା, କାଲି ରେଡ୍ ବି ମାନେ କାଲି ଆପଣ ଯାଞ୍ଚ ବି କରାହେଇଛି, କ'ଣ ଦେଖିବେ?
ହଁ, 5 ପ୍ରକାର ଭେରାଇଟି ଆମଠୁ ସେମାନେ ନମୁନା ସଂଗ୍ରହ କରି ନେଇଛନ୍ତି। ତାପରେ ଯାଞ୍ଚ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ।
ଯେହେତୁ ଆନ୍ଧ୍ରରୁ ଯେଉଁ ମାଛ ଆସୁଛି ସେ ମାଛରେ ଫର୍ମାଲିନ୍ ବ୍ୟବହାର କରାଯାଉଛି ବୋଲି କୁହାଯାଉଛି, ଏ ବିଷୟରେ ଆପଣମାନେ ଜାଣିଛନ୍ତି ନା ନାହିଁ?
ନାଇଁ, ଫର୍ମାଲିନ୍ ବ୍ୟବହାର ଆମ ପାଇଁ ନୁହେଁ, ବ୍ରହ୍ମପୁର ପାଇଁ ନୁହେଁ କି ଓଡ଼ିଶା ପାଇଁ ନୁହେଁ। ଯେଉଁଟା ବାହାରକୁ ଯାଉଛି ସେଇଟା ହେଇଥାଇପାରେ, କିନ୍ତୁ ଆମର ରିପୋର୍ଟ ତ ଧୀରେ ଧୀରେ କଟକର କ୍ଲିୟରାନ୍ସ ଆସିଲାଣି, ଭୁବନେଶ୍ୱର କ୍ଲିୟରାନ୍ସ ଆସିଲାଣି, କିନ୍ତୁ ଫର୍ମାଲିନ୍ ବ୍ୟବହାର ହେଉନି।
କିନ୍ତୁ ଭୁବନେଶ୍ୱର ଚାନ୍ଦି ମାଛରେ ବାହାରିଲା ଫର୍ମାଲିନ୍।
ସେଇଟା ସମୁଦ୍ର ମାଛ, ସେଇଥିରେ ବ୍ୟବହାର ହେଇଥିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ମାଛ ବ୍ୟବସାୟୀଙ୍କର ପ୍ରତିକ୍ରିୟା ଯେ ଚାନ୍ଦି ମାଛ ଯଦିଓ ବାହାରିଛି ସେଟା ସମୁଦ୍ର ମାଛରୁ ବାହାରିଛି। କ'ଣ କହିବେ ଆଜ୍ଞା ଆପଣ, ଏ ଯେଉଁ ମାଛକୁ ନେଇକି ମାଛରେ ଫର୍ମାଲିନ୍ ବ୍ୟବହାରକୁ ନେଇକି ଆପଣ କେତେ ଆତଙ୍କିତ? ଏ ଯେଉଁ ପ୍ରଚାର ହେଇଛି, ଏହାପରେ ଆପଣମାନେ ଏ ମାଛ କିଣିବା ପାଇଁ କେତେ ଆଗ୍ରହ ଦେଖୁଛନ୍ତି ନା ମାଛ କିଣିବାରୁ ଦୂରେଇ ଯାଇଛନ୍ତି?
ଆଜ୍ଞା, ବହୁତ ଲୋକ ଜାଣିନାହାନ୍ତି ଏ ଫର୍ମାଲିନଟା କ'ଣ।
ଫର୍ମାଲିନଟା ଶବଗୁଡ଼ିକୁ ସୁରକ୍ଷିତ କରି ରଖିବା ପାଇଁ ବ୍ୟବହାର କରାଯାଉଥିଲା, ବ୍ୟବହାର କରାଯାଉଛି ମଧ୍ୟ ଏବେ। ତେଣୁ ଏଇଟା ମୃତଦେହ ଗୁଡ଼ାକୁ ସତେଜ ରଖେ। ତେଣୁ ବର୍ତ୍ତମାନ ଅସାଧୁ ବ୍ୟବସାୟୀମାନେ ଯେଉଁମାନେ କେରଳରୁ ଆସାମ, ଆନ୍ଧ୍ରାରୁ ଆସାମ, ଆନ୍ଧ୍ରାରୁ ଓଡ଼ିଶା ମାଛ ପଠାନ୍ତି, ସେମାନେ ତାଙ୍କ ମାଛକୁ ସତେଜ ରଖିବା ପାଇଁ ଏଠିକି ପଠାନ୍ତି। କିନ୍ତୁ ଫର୍ମାଲିନର ସାଇଡ୍ ଏଫେକ୍ଟ ହେଲା ପ୍ରଥମେ ନାକ, ଆଖି, ଗଳା ଜଳାପୋଡ଼ାରୁ ଆରମ୍ଭ ହେବ ଏବଂ ପ୍ରତିଦିନ ଯଦି ଆପଣ ତାକୁ ବ୍ୟବହାର କରିବେ ତାହେଲେ ସିଏ କ୍ୟାନ୍ସରକୁ ମଧ୍ୟ, କର୍କଟ ରୋଗକୁ ମଧ୍ୟ ଯିବ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଫର୍ମାଲିନଟା ବ୍ୟବହାର କରିବା, ଫର୍ମାଲିନ ମାଛକୁ ଖାଇବା ଦ୍ୱାରା, ନେବା ଦ୍ୱାରା ଶରୀର ପାଇଁ କ୍ଷତିକାରକ, କ୍ୟାନ୍ସର ଭଳି ରୋଗ ମଧ୍ୟ ହୋଇପାରେ।
ହଁ, ନିଶ୍ଚିତ ଭାବେ ଏଇଟା ରାସାୟନିକ, ଯେହେତୁ ରାସାୟନିକ ମାରାତ୍ମକ ଗୋଟେ ଜିନିଷ ଅପମିଶ୍ରଣ କରାଯାଉଛି, ନିଶ୍ଚିତ ଭାବେ ଲୋକଙ୍କର ସ୍ୱାସ୍ଥ୍ୟ ହାନି ହେବ। କିନ୍ତୁ ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କର ଗୋଟେ କାମ ରହିଲା ଯେ ଲଗାତାର ଭାବେ ମାର୍କେଟରେ ଯେଉଁ କଳାବଜାରୀ ଏବଂ ଅପମିଶ୍ରଣ କରାଯାଉଛି ତାକୁ ତଦାରଖ କରିବା। ଜିଲ୍ଲା ପ୍ରଶାସନ ଏଠି ନିଷ୍କ୍ରିୟ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଏଠି କିଏ ନାହାନ୍ତି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବା କିଛି ଗୋଟେ ନମୁନା ନେଉଛନ୍ତି, କେବଳ ନିର୍ଦ୍ଦେଶ ଆସିଲେ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ କିଛି କରିବାର ଆଗ୍ରହ ନାହିଁ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ା ହୋଇଛି, ତଥାପି ବିଳମ୍ବରେ ହେଲେ ମଧ୍ୟ ଗତକାଲି ଯାଞ୍ଚ ପାଇଁ କିଛି ନମୁନା ନିଆଯାଇଛି, ପରୀକ୍ଷା ପାଇଁ ପଠାଯାଇଛି। ଆପଣ ଏଥିରେ ସନ୍ତୁଷ୍ଟ ନା ଲୋକ ଦେଖଣିଆ ଏଇଟା?
ଲୋକେ କନସିୟସ୍ ହେଲେ ଆଉ କିଛି ଦରକାର ନାହିଁ। ଲୋକେ କନସିୟସ୍ ହେବା ଦରକାର। ଆମେ କ'ଣ ଖାଇବା ନ ଖାଇବା, ଯେତେବେଳେ ପେପର ବାହାରୁଛି, ତଥାପି ଆମ ଲୋକେ ସମସ୍ତେ ମାର୍କେଟ ଯାଇକି ତାକୁ ସର୍ଭେ କେଉଁ କ୍ୟାଟେଗୋରୀ ଆମେ କିଣୁଛୁ, କେଉଁ ଷ୍ଟେଜ୍ରେ ସିଏ ଅଛି, ଫର୍ମାଲିନ୍ ଅଛି କି ନାହିଁ ଆମେ ଜାଣିପାରୁନୁ। ତଥାପି ଲୋକେ କିଣିବା, ଲୋକେ କନସିୟସ୍ ହେଇକି ବନ୍ଦ କରିବା ଦରକାର।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଆୱାରନେସ୍ର ଆବଶ୍ୟକତା ରହିଛି। ତଥାପି ଆମେ ମାଛ କିଣିବାକୁ ଏପର୍ଯ୍ୟନ୍ତ ପଛେଇ ନାହିଁ। ଲୋକ ଦେଖଣିଆ ଭାବେ ଯଦି କହିବା, ଗୋଟିଏ ମାଛ ମାର୍କେଟରେ ହିଁ ଗତକାଲି ଯାଞ୍ଚ କରାଯାଇଛି, ନମୁନା ନିଆଯାଇଛି ପରୀକ୍ଷା କରିବା ପାଇଁ, କ'ଣ କହିବେ?
ନାଇଁ, ଲୋକ ସଚେତନ ଅଛନ୍ତି। ସରକାର ଯେଉଁ ଯାକ ଲୋକଙ୍କୁ ମିଡ଼ିଆ ଥ୍ରୁରେ ଜଣାଉଛନ୍ତି, ଲୋକ ତା ଉପରେ ସଚେତନ ଅଛନ୍ତି ଏବଂ ଲୋକ ଦେଖିକିରି ମଧ୍ୟ ମାଛ କିଣୁଛନ୍ତି। ଯେଉଁଟା ଆମର ଲୋକାଲ ମାଛ ସେମାନେ କିଣୁଛନ୍ତି। କିଛି କିଛି ଆନ୍ଧ୍ର ମାଛ ଆସୁଛି, ଯେଉଁ ବ୍ୟବସାୟୀମାନେ କନଫିଡେନ୍ସରେ କହୁଛନ୍ତି ଯେ ଏଇଟା ଆମର ଫର୍ମାଲିନ୍ ଟ୍ରିଟ୍ ହେଇନି ବୋଲି, ତାକୁ ମଧ୍ୟ ବିକ୍ରି ହେଉଛି।
ନିଶ୍ଚିତ ଭାବେ ଯେହେତୁ ବ୍ରହ୍ମପୁର ପାଖରେ ଆନ୍ଧ୍ର ପାଖରେ ବ୍ରହ୍ମପୁର ପଡ଼ୋଶୀ ରାଜ୍ୟ, ଏଇଠି ଆମେ ସାଧାରଣତଃ ଯେଉଁ ଘାଇ ମାଛ କହୁ କିମ୍ବା ଲୋକାଲ ମାଛ ଉପରେ ନିର୍ଭର କରୁ, ତଥାପି ଆନ୍ଧ୍ର ମାଛ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା।
ଓଡ଼ିଶା କାହିଁକି, ଓଡ଼ିଶା, ବେଙ୍ଗଲ ଆଉ ଆସାମ ଆନ୍ଧ୍ର ମାଛ ପାଇଁ ପୁରା ଡିପେଣ୍ଡ। ସେମାନଙ୍କର ବ୍ୟବସାୟ ପାଇଁ ସେମାନେ ଏଇ ଫର୍ମାଲିନଟା ବ୍ୟବହାର କରନ୍ତି। କିନ୍ତୁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ ଯେ ଏଥିରେ ଫର୍ମାଲିନ ମିଶିଛି କି ନାହିଁ। ତାପରେ ଯଦି ସରକାର ସଚେତନ ହେବେ ଆଉ ଲୋକଙ୍କୁ ସଚେତନ କରାଇବେ, ତାହେଲେ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
କେତେ ଆତଙ୍କିତ ଆପଣମାନେ ଫର୍ମାଲିନ ମାଛରେ ବ୍ୟବହାର କରାଯାଉଛି ଜାଣିବା ପରେ?
ନାଇଁ, ସମ୍ପୂର୍ଣ୍ଣ ଭାବେ ଆତଙ୍କିତ ଏବଂ ଭୟଭୀତ ବି ଲାଗୁଛି ମାଛ ନେବା ପାଇଁ। ସରକାର ଯଦି ଯେମିତି କରିଥିଲେ ଏଠି ମାଂସ କାଟିବା ପାଇଁ ଇନ୍ସପେକ୍ଟର ଯାଇକି ଜଗୁଥିଲା, ଫୁଡ଼ ଇନ୍ସପେକ୍ଟର, ସେମିତି ପ୍ରତ୍ୟେକ ମାଛ ବଜାର ଜଣେ ଜଣେ ଯଦି ଜଗନ୍ତେ ଆଉ ମାଛର ଟେଷ୍ଟିଂଟା କରିକି ସେ ଯେଉଁ ଗୋଦାମରୁ ଓହ୍ଲାଇଲା ଟ୍ରକ୍ରେ ତାକୁ ରିଜେକ୍ଟ କରନ୍ତେ, ତାହେଲେ ଜନସାଧାରଣ ପାଇଁ ବହୁତ ଜନସାଧାରଣ ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବେ ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଫୁଡ୍ ଇନ୍ସପେକ୍ଟରଙ୍କର ଅଭାବ ରହିଛି, ମ୍ୟୁନିସିପାଲିଟି କଥା କୁହନ୍ତୁ, ବର୍ତ୍ତମାନ ସମଗ୍ର ଜିଲ୍ଲା ପାଇଁ ଜଣେ ମାତ୍ର ଫୁଡ୍ ଇନ୍ସପେକ୍ଟର ଅଛନ୍ତି। କେତେ ସମ୍ଭବ ସେ ସମଗ୍ର ଜିଲ୍ଲାରେ ବିଭିନ୍ନ ଏନ୍ଏସି, ମ୍ୟୁନିସିପାଲିଟି ସବୁ ଯାକ ବୁଲିକିରି ଖାଦ୍ୟ ସୁରକ୍ଷା ଯାଞ୍ଚ କରିବାଟା?
ଯାଞ୍ଚ କରିବା ତ ବହୁତ ଅସୁବିଧା। ସେମାନେ ଜଣେ ଲୋକ କେଉଁଠି କ'ଣ କେତେ ଜିନିଷ କେତେ ଜାଗା ବୋଲିବ। ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟଟା ବହୁତ ବଡ଼ ଏରିଆ, ବହୁତ ଜାଗାରେ ମାଛ ମାଂସ ସବୁ ବିକ୍ରି ହୁଏ। ମାଂସ ପାଇଁ ଯେଉଁ କଟକଣା କରାହେଇଥିଲା, ବର୍ତ୍ତମାନ ମାଛ ପାଇଁ ସେଇ କଟକଣା କରିବା ପୂର୍ବରୁ ସେଗୁଡ଼ା ପାଇଁ ଅଧିକା ଫୁଡ଼ ଇନ୍ସପେକ୍ଟର ନିଯୁକ୍ତି କରାଯାଉ ବା ଯେଉଁମାନେ ବର୍ତ୍ତମାନ ଲାଇସେନ୍ସ ପାଇକି କିଛି କିଛି ଟେମ୍ପୋରାରୀ ବି କିଛି କଲେ ସବୁଠି ସବୁ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉ।
ଆସାମରେ ମାଛକୁ, ଆନ୍ଧ୍ର ମାଛକୁ ବ୍ୟାନ୍ କରାଗଲା ବା ନିଷିଦ୍ଧ କରାଗଲା, ଓଡ଼ିଶାରେ ଯଦିଓ ଫର୍ମାଲିନ୍ ବାହାରିଲା ମାଛରୁ, ତଥାପି ଏଠାରେ ସେମିତି କିଛି କଟକଣା ଜାରି କରାହେଇନି। ଆମେ କହିବା କି ସରକାର ଖାମଖିଆଲି ଭାବେ ନେଉଛନ୍ତି କିମ୍ବା?
ସରକାର ଖାମଖିଆଲି ଭାବରେ ନେଉନାହାନ୍ତି। ଆସାମ ବନ୍ଦ କରିବା ପରେ ଓଡ଼ିଶାରେ ଏମାନେ ଯାଞ୍ଚ କରିବା ବାହାନାରେ କିଛି ଆରମ୍ଭ କରିଛନ୍ତି। ମୁଁ କହିବି ଏଇଟା ଗୋଟେ ତୋର ଅଧକୁ ମୋର ଅଧେ ଭଳି ଅସାଧୁ ବ୍ୟବସାୟୀ ଓ ପ୍ରଶାସନ ବିରୁଦ୍ଧରେ ଗୋଟେ ଅସାଧୁ ମେଣ୍ଟ ରହିଛି, ଯଦ୍ୱାରା ଏ ମାଛ ବେପାର ବନ୍ଦ ହେଉନି। ଆଉ ଜଣେ ଖାଦ୍ୟ ଅଧିକାରୀ ଯେଉଁ ଅଛନ୍ତି ବ୍ରହ୍ମପୁର ମ୍ୟୁନିସିପାଲିଟିରେ, ସିଏ ପ୍ରାୟ 10-12ଟା ଜିଲ୍ଲାର ଅଧିକାରୀ ହେଇକି ଅଛନ୍ତି, ସିଏ କରିପାରିବେନି। ଏ ଭିତରେ ଆମର ମାଂସ ବେପାରରେ ମଧ୍ୟ ଯେଉଁ ଗୋଟେ ସିଲ୍ କରିକିରି ମାଂସ ବିକା ହେବା କଥା, ସେଇଟା ମଧ୍ୟ କରାହେଉନି। ସରକାର ପୁରାପୁରି ନିଷ୍କ୍ରିୟ ଏବଂ ମୁଁ କହିବି ସରକାରଙ୍କର ଅବହେଳା ଯୋଗୁଁ ଜନସାଧାରଣଙ୍କର ସ୍ୱାସ୍ଥ୍ୟକୁ ଖରାପ ହେଇଯାଉଛି ସ୍ୱାସ୍ଥ୍ୟ। ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ଆଚ୍ଛା, ଏଭଳିଆ ପରିସ୍ଥିତିରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଉ କ'ଣ କରିବା ଦରକାର ପ୍ରଶାସନ ପକ୍ଷରୁ କୁହନ୍ତୁ?
ଆମେ
କେବଳ ତ ଚଢ଼ାଉ କିମ୍ବା ଯାଞ୍ଚ କରିକି ନମୁନା ପାଇଁ ପଠାଇଦେଲେ ନୁହଁ, ପଠାଇଲା ପରେ ମଧ୍ୟ କ୍ଲିନ୍ ଚିଟ୍ ମଧ୍ୟ ମିଳୁଛି। ତ ଏଭଳିଆ ପରିସ୍ଥିତିରେ ଲୋକଙ୍କ ଭିତରେ ଯେଉଁ ଆତଙ୍କ ଅଛି, ସେ ଆତଙ୍କ ଦୂର ହେବ କେମିତି? ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ କେମିତି?
ହଁ, ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିବା ଦରକାର। ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଖାଦ୍ୟ, ବିଭିନ୍ନ ଖାଦ୍ୟ, ସେ ମାଛ ହଉ, ମାଂସ ହଉ, ବିଭିନ୍ନ ପନିପରିବା ହଉ, ବ୍ରହ୍ମପୁରଟା ଅସାଧୁ ବ୍ୟବସାୟୀ ଏବଂ ଅପମିଶ୍ରଣ କଳା ବଜାରରେ ଇଏ ଏକ ନମ୍ବର ହେଇଛି। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନର ଗୋଟେ ଘୋର ଦାୟିତ୍ୱ ରହିଛି, ରାଜ୍ୟ ସରକାରଙ୍କର ଗୋଟେ ଘୋର ଦାୟିତ୍ୱ ରହିଛି। ଲଗାତାର ଭାବେ ଚଢ଼ାଉ, ଲଗାତାର ଭାବେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ସାଧାରଣ ଜନତା ଏଥିରୁ କୌଣସି ପ୍ରକାର ଉପକୃତ ହୋଇପାରିବେ ନାହିଁ, ଯଦି ଏମାନେ ଆଖି ଦୃଶିଆ ଭାବେ କେବଳ ଚଢ଼ାଉ କରିବେ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଆମେ ଶୁଣୁଥିଲେ ମାଛ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସାଧାରଣ ଲୋକଙ୍କର, ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଏଠାରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କାରଣ ମାଛ ବ୍ୟବସାୟୀଙ୍କର କହିବା କଥା, କିଛି ଗ୍ରାହକଙ୍କର ମଧ୍ୟ କହିବା କଥା, ସେମାନେ ଯେତେବେଳେ ମାଛ କିଣୁଛନ୍ତି ସେମାନେ ସାଧାରଣତଃ ଲୋକାଲ ସ୍ଥାନୀୟ ମାଛ ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଯେହେତୁ ଏଠାରେ ଅଧିକ ସଂଖ୍ୟାରେ ଘାଇ ମାଛ କିଣାବିକା ହୁଏ, ତଥାପି ଯଦିଓ ଆନ୍ଧ୍ର ମାଛ ଉପରେ ଆମେ ବ୍ୟବହାର ନିର୍ଭରଶୀଳ, ତଥାପି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ହେଉ କିମ୍ବା ବିଏମ୍ସି ବା ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ହେଉ, ନିୟମିତ ଚଢ଼ାଉ ଯାଞ୍ଚ ହେବା ଦରକାର। ପରୀକ୍ଷା କରି ପରୀକ୍ଷାର ନମୁନା ଆସିବା ପରେ ଲୋକଙ୍କ ଭିତରେ ସେ ନେଇ ଆୱାରନେସ୍ ସୃଷ୍ଟି କରିବା ମଧ୍ୟ ଆବଶ୍ୟକତା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଶକ୍ତିଧର, ଫର୍ମାଲିନ୍ର ଭୟ ଲୋକମାନଙ୍କୁ ଯେତେ ମାତ୍ରାରେ ଆତଙ୍କିତ କରୁଛି, ବ୍ୟବସାୟୀଙ୍କୁ ମଧ୍ୟ ଗୋଟେ ପଟେ ଘାଟରେ ପକାଉଛି। ଏବଂ ଯାହା ଲୋକମାନେ ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ କି food inspector, sufficient food inspector appoint କରିବା ସହ ଯେଉଁ ଫୁଡ୍ ଟେଷ୍ଟିଂ କରାଯାଉଛି ତା ଉପରେ ମଧ୍ୟ ସରକାର ଟିକେ କଡ଼ାକଡ଼ି ମନୋଭାବ ରଖିଲେ ହୁଏତ ଏଭଳି ସମସ୍ୟା ନ ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣ ଲୋକମାନଙ୍କର ପ୍ରତିକ୍ରିୟା ନେଲେ ଏବଂ ଲୋକମାନଙ୍କର କ'ଣ ସମସ୍ୟା ରହିଛି ଏବଂ ଏହାର ପ୍ରତୀକାତ୍ମକ ବ୍ୟବସ୍ଥା କ'ଣ କ'ଣ କରାଯାଇପାରିବ ସେ ନେଇ ମଧ୍ୟ ଲୋକମାନେ ପ୍ରତିକ୍ରିୟା ରଖିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଅସରାଏ ବର୍ଷା ହେଲେ ସମ୍ବଲପୁର ସହର ଜଳାର୍ଣ୍ଣବ। ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ସହରର ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଉପରେ ଚାଲୁଛି ପାଣି। ଏମିତିକି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ପ୍ରତିବର୍ଷ ବର୍ଷା ଦିନରେ ଉପୁଜୁଛି ଏହି ସମସ୍ୟା। ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା। ବର୍ଷା ଦିନ ଆସିଲେ ଦୁଃଖ ବଢ଼ିଯାଏ ସହରବାସୀଙ୍କର। ଗତ ସୋମବାର ବର୍ଷାରେ ବି ଏହି ସ୍ଥିତି ଦେଖିବାକୁ ମିଳିଥିଲା। ଅଇଁଠାପାଲିଠାରୁ ଆରମ୍ଭ କରି ଠାକୁରପଡ଼ା ସବୁଠି ସମାନ ଅବସ୍ଥା। ଡ୍ରେନେଜ ସମସ୍ୟା ଯୋଗୁଁ ନିଷ୍କାସିତ ହୋଇପାରୁନି ବର୍ଷାର ପାଣି। ଆପଣ ସମ୍ବଲପୁରର ଚିତ୍ର ଦେଖୁଛନ୍ତି। ବର୍ଷା ହେଲେ ସମ୍ବଲପୁରବାସୀଙ୍କର ଦୁଃଖ ବଢ଼ିଯାଏ। ଅସରା ବର୍ଷାରେ ରାସ୍ତାରେ ପାଣି ଜମେ ଏବଂ କୃତ୍ରିମ ବନ୍ୟାର ମଧ୍ୟ ସ୍ଥିତି ଦେଖାଯାଏ। ବର୍ଷା ହେଲେ ସମ୍ବଲପୁରବାସୀଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ତେବେ 16 ତାରିଖ ଯେଉଁ ବର୍ଷା ହୋଇଥିଲା ତାହା ପୁରା ରାଜ୍ୟବାସୀଙ୍କୁ ବେହାଲ କରିଛି ଏବଂ ସାମ୍ନାକୁ ଆଣିଛି ବିକାଶର ଅସଲି ଚିତ୍ର। ଏବଂ ସମ୍ବଲପୁରରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ଅସରାଏ ବର୍ଷାରେ ରାସ୍ତାରେ ପାଣି ଜମିବାକୁ ଲାଗେ, କୃତ୍ରିମ ବନ୍ୟା ମଧ୍ୟ ଦେଖିବାକୁ ମିଳେ ଏବଂ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେବେ ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ସମ୍ବଲପୁର ସହରର ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଜମିବାକୁ ଲାଗେ। ଏଭଳିକି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେବେ କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ବର୍ଷା ଦିନରେ ଏଭଳି ସମସ୍ୟା ଦେଖାଦେଉଛି ସମ୍ବଲପୁରରେ ଏବଂ ପ୍ରଶାସନ ମଧ୍ୟ ଏସବୁ ଜାଣି ମଧ୍ୟ ନିରବଦ୍ରଷ୍ଟା ସାଜିଛି। ବର୍ଷା ଦିନ ଆସିଲେ ଦୁଃଖ ବଢ଼ିଯାଏ ସମ୍ବଲପୁରବାସୀଙ୍କର ଏବଂ ଗତ ସୋମବାର ଯେଉଁ ବର୍ଷା ହୋଇଥିଲା ତାର ଚିତ୍ର ବର୍ତ୍ତମାନ ସୁଦ୍ଧା ଲିଭିନି ଏବଂ ଅଇଁଠାପାଲିଠାରୁ ଆରମ୍ଭ କରି ଠାକୁରପଡ଼ା ସବୁଠି ସେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅସରାଏ ବର୍ଷା ହେଲେ ସମ୍ବଲପୁର ସହର ଜଳାର୍ଣ୍ଣବ ହୁଏ। ଡ୍ରେନେଜ ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବାରୁ ସହରର ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ଚାଲିବାକୁ ଲାଗେ। ଏଭଳିକି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେବେ ପ୍ରତିବର୍ଷ ବର୍ଷା ଦିନରେ ଏଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି ସମ୍ବଲପୁରବାସୀମାନେ। ପ୍ରଶାସନ ସବୁ ଜାଣି ନିରବଦ୍ରଷ୍ଟା ସାଜେ। ବର୍ଷା ଦିନ ଆସିଲେ ଦୁଃଖ ବଢ଼ିଯାଏ ସହରବାସୀଙ୍କର। ଗତ ସୋମବାର ଯେଉଁ ବର୍ଷା ହୋଇଥିଲା, ତେବେ ସମ୍ବଲପୁରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅଇଁଠାପାଲିଠାରୁ ଆରମ୍ଭ କରି ଠାକୁରପଡ଼ା ପର୍ଯ୍ୟନ୍ତ ଜଳାର୍ଣ୍ଣବ ହୋଇଥିଲା ରାସ୍ତାଘାଟ। ଡ୍ରେନେଜ ସମସ୍ୟା ଯୋଗୁଁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ବର୍ଷା ହେଲେ ସମ୍ବଲପୁରବାସୀଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ଅସରାଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଜମେ, ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ। ସେପଟେ ପ୍ରଶାସନ ମଧ୍ୟ ସବୁକିଛି ଜାଣି କୌଣସି ତ୍ୱରିତ ପଦକ୍ଷେପ ନିଆଯାଉନି। ବର୍ଷା ଦିନେ ସେ ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମ୍ବଲପୁର ବାସିନ୍ଦାମାନେ। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଘରେ ଘରେ ପାଣି ପଶିଯାଉଛି, ଅନେକ ଆସବାବପତ୍ର ନଷ୍ଟ ହେଉଛି, ଲୋକମାନଙ୍କର ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି। ହେଲେ ପ୍ରଶାସନର କୌଣସି ନା କୋଉଠି ନା କୋଉଠି ନିରବଦ୍ରଷ୍ଟା ସାଜିଛି ଏବଂ ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାର ପରିମାଣ ସ୍ୱରୂପ ସମ୍ବଲପୁରବାସୀମାନେ ବାରମ୍ବାର ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ଅନେକ ସେମାନଙ୍କର ନଷ୍ଟ ମଧ୍ୟ ହେଉଛି ସାମଗ୍ରୀ। ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଭୁଶୁଡ଼ିଲା ବିଲ୍ଡିଂ। ଦୁଇଟି କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲାର ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲା ପୁରୁଣା କୋଠା ଭାଙ୍ଗି ପଡ଼ିଛି। 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଉଦ୍ଧାରକାରୀ ଦଳ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୁଣା ବିଲ୍ଡିଂରେ ଅନେକ ପରିବାର ରହିଥିବା ବେଳେ ନିର୍ମାଣାଧୀନ କୋଠାରେ କିଛି ଶ୍ରମିକ ଶୋଇଥିଲେ। ତେବେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବା ସହ ଯଥାସମ୍ଭବ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମାଣାଧୀନ ବିଲ୍ଡିଂରେ ମାଲିକ ତଥା ବିଲ୍ଡର ଗୌରୀଶରଣ ଦୁବେଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି।
कि जब दूसरी इमारत इस 5 मंजिला इमारत के ऊपर गिरती है तो दोनों ही इमारत ज़मींदोज़ हो जाती है, क्योंकि मजबूती में कितना कॉम्प्रोमाइज़ यहाँ पे किया गया था वो साफ आप अंदाज़ा लगा सकते हैं। और एक बार फिर से मैं आपको यहाँ पे तस्वीरें दिखाऊं कि कितनी आसानी से एक एक ईंट करके यहाँ से जो एनडीआरएफ की टीम के कर्मचारी हैं वो ऊपरी मंजिल पे इस वक्त खड़े हैं। हालांकि जो कोशिश की जा रही है कि ईंटों को हटाया जाए और बेहद ही आसानी से एक एक ईंट को यहाँ से हटाया जा सकता है। ये मलबे हैं, ये उस इमारत के मलबे हैं जिसके अंदर 2 लोगों की डेड बॉडीज रिकवर हो चुकी हैं और आशंका यही है कि और भी लोग इसके अंदर हो सकते हैं। पुलिस ने कुछ लोगों को हिरासत में लिया है, उनसे पूछताछ की जा रही है, लेकिन इस बात का जिम्मेदार कौन होगा कि जो 2 लोग की मौत हुई है या फिर और भी जो लोग फंसे हो सकते हैं उनकी जो जिंदगियां गई हैं उसके लिए जिम्मेदारी किसकी बनती है। कैमरा पर्सन प्रदीप प्रधान के साथ Brijesh Tiwari, news 18 India, greater Noida.
ତେବେ ଆପଣ ଦେଖୁଥିଲେ ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଭୁଶୁଡ଼ିଲା ବିଲ୍ଡିଂ, ଦୁଇଟି କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଭଙ୍ଗା କୋଠା ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଗତକାଲି ରାତି 9ଟା ସମୟରେ ଘଟିଥିଲା ଏହି ଅଘଟଣ। ଏକ 7 ମହଲାର ନିର୍ମାଣାଧୀନ କୋଠା ଉପରେ ନିକଟରେ ଥିବା ଅନ୍ୟ ଏକ 6 ମହଲାର ପୁରୁଣା କୋଠା ଭାଙ୍ଗି ପଡ଼ିଛି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ 4ଟି ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ଉଦ୍ଧାରକାରୀ ଦଳ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି ପାଳିତ ହେବ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଆସିବେ ଗୁଣ୍ଡିଚା ମନ୍ଦିର। ଶ୍ରୀଦେବୀଙ୍କୁ ଛାଡ଼ି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରା କରିଛନ୍ତି। ତାଙ୍କୁ ସାଙ୍ଗରେ ନ ଆଣିଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ତେଣୁ କାଳିଆ ଠାକୁରଙ୍କୁ ଫେରାଇ ନେବାକୁ ଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ତେବେ 9 ଦିନର ଯାତ୍ରା ନ ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଫେରିବେନି ବୋଲି କହନ୍ତି ମହାପ୍ରଭୁ। ଏଥିରେ ରାଗିଯାଇ ଫେରିବା ବେଳେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ରଥ ଭାଙ୍ଗି ଦିଅନ୍ତି। ଏହି ପରମ୍ପରାକୁ ହେରାପଞ୍ଚମୀ କୁହାଯାଏ। ତେବେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ହେରାପଞ୍ଚମୀକୁ ନେଇକି ଅନେକ ଲୋକମାନଙ୍କର ଉତ୍କଣ୍ଠା ଥାଏ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଉତ୍କଣ୍ଠା ଥାଏ ହେରାପଞ୍ଚମୀ ପରମ୍ପରାକୁ ନେଇକି। ତେବେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି କେଉଁଠି ପହଞ୍ଚିଲାଣି ଏବଂ ପରବର୍ତ୍ତୀ ନୀତିକାନ୍ତି କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆଜି ହେଉଛି ଘୋଷ ଯାତ୍ରାର ପଞ୍ଚମ ଦିନ, ଯାହାକୁ କି ହେରା ପଞ୍ଚମୀ କୁହାଯାଏ। ଏବଂ ବିଶେଷ ଭାବରେ ଯଦି କହିବା, ଆଜିର ଏକ ବିଶେଷ ବିଧି ରହିଛି କି ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରୁ ବିଜେ କରିବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଏବଂ ଏଠି ଏକ ସ୍ୱତନ୍ତ୍ର ବିଧି ରହିଛି। ଏହାର ରହସ୍ୟ ହେଉଛି କି ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବିବାହ କରିଥିଲେ ରୁକ୍ମିଣୀ ହରଣ ଏକାଦଶୀ ଦିନ, ତା ପରଠାରୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପଡ଼ିଲା ଏବଂ ଗଇଁଠା ଯେଉଁ ପଡ଼ିଥିଲା, ତାପରେ ମହାପ୍ରଭୁ ଜ୍ୱରରେ ପଡ଼ିଲେ ଏବଂ ବେନି ଦୁଇ ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ବିରାଜମାନ କଲେ ଘୋଷ ଯାତ୍ରାରେ। ତେଣୁ ଏ ନିଆରା ପରମ୍ପରାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଏବଂ ଏପଟେ ଦେଖିବା ଯଦି ଭକ୍ତମାନେ ମଧ୍ୟ ଅଧିକ ସଂଖ୍ୟାରେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ଦେଖିବେ ଲମ୍ବା ଲାଇନରେ ଯାଉଛନ୍ତି। ତେଣୁ ଏ ହେରା ପଞ୍ଚମୀ ବିଧି କ'ଣ ଏବଂ ଆଜି କିଭଳି ଦର୍ଶନ ହେଉଛି ସେ ସବୁ ଜାଣିବା। ଆମ ସହିତ ବିଭିନ୍ନ ଭକ୍ତମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆଜି ହେରା ପଞ୍ଚମୀ ଏବଂ କ'ଣ ଏ ପରମ୍ପରା ଆପଣ ଜାଣିଛନ୍ତି?
ମୁଁ ସେ ବିଷୟ ଏତେ କିଛି ଜାଣିନି। ଯାହା ଜାଣିଛି ଯେ ମହାଲକ୍ଷ୍ମୀକି ଛାଡ଼ିକିରି ଜଗନ୍ନାଥ ପଳେଇ ଆସିଛନ୍ତି ମାଉସୀ। ମହାଲକ୍ଷ୍ମୀ ରାଗରେ ଆଜି ଆସିବେ, ରଥ ଭାଙ୍ଗିବେ, ଏତିକି ମୁଁ ଜାଣିଛି।
ଅନ୍ୟପଟେ ଦର୍ଶନ କେମିତି ଚାଲିଛି ଆପଣଙ୍କର?
ହଁ, ସେପଟେ ଚାଲିଛି, ନାରାୟଣ ପଟେ ଭଲ ଦର୍ଶନ ଚାଲିଛି, ଏପଟେ ବି ଚାଲିଛି ଭଲ। ହଁ।
ଦେଖନ୍ତୁ, ନିହାତି ଭାବେ ଦର୍ଶନ ମଧ୍ୟ ବଢ଼ିଆ ହେଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ହେରା ପଞ୍ଚମୀ ଯେଉଁ ନୀତି ଚାଲିଛି ଏବଂ ବିଶେଷ ଭାବରେ ଯେଉଁ ଏଇ ଦେଖିବେ ନନ୍ଦିଘୋଷ ରଥ ଯେଉଁ ଅଛି ଏବଂ ନନ୍ଦିଘୋଷ ରଥ ଆଜି ଯାହା ବିଧି ଅଛି କି ଯେତେବେଳେ ମା ଲକ୍ଷ୍ମୀ ବିଜେ କରିବେ, ସନ୍ଧ୍ୟା ଧୂପ ଚାଲିଥିବ, ଯେତେବେଳେ ମହାଲକ୍ଷ୍ମୀକି ଡକରା ଯିବ ଏବଂ ଡକରା ସମୟରେ ମହାଲକ୍ଷ୍ମୀ ବିରାଜମାନ କରିବେ ଏବଂ ପାଲିଙ୍କିରେ ବିରାଜମାନ କରିବେ ଏବଂ ବଡ଼ଦାଣ୍ଡରେ ଆସି ପହଞ୍ଚିବେ ଏଇ ରଥ ନିକଟରେ। ସେଠି ତାଙ୍କୁ ପତି ମହାପାତ୍ର ମଣୋହି କରିବେ ଏବଂ ମଣୋହି ପରେ ପୁଣି ଥରେ ଏଠୁ ରଥରୁ ଆଜ୍ଞାମାଳା, ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳା ଆସିବ ଏବଂ ଲକ୍ଷ୍ମୀକି ଡକରା ଯିବ ଏବଂ ମହାଲକ୍ଷ୍ମୀ ସିଧାସଳଖ ବିଜେ କରିବେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରକୁ। ଆଡ଼ପ ମଣ୍ଡପ ପାଖରୁ ଯେତେବେଳେ ସନ୍ଧ୍ୟା ଧୂପ ଡକା ହେଇଥିବ, ଟେରା ପଡ଼ିଥିବ, ମହାଲକ୍ଷ୍ମୀ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଅଧା ଦର୍ଶନ କରିଥିବେ, ହଠାତ୍ ଦ୍ୱାର ବନ୍ଦ ହେଇଯିବ। ତେଣୁ ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ସିଧାସଳଖ ନାକଚୁଆଁ ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ପୁଣି ଥରେ ସେଇ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗିକି ପଳେଇବେ। ତେଣୁ ଇଏ ଏକ ବିରଳ ପରମ୍ପରା ବା ଦୁର୍ଲଭ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାନବ ଲୀଳା ଠାକୁର କାଳିଆ ଠାକୁର, ତ ତାଙ୍କର ଏଇଭଳି ଅନେକ ଲୀଳାଖେଳା ରହିଛି। ତେଣୁ ବିଶେଷ ଭାବରେ ମଧ୍ୟ ଭକ୍ତମାନେ କାହିଁ କେତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏଇଥିପାଇଁ କି ମହାପ୍ରଭୁଙ୍କର ଏଇ ବେଶକୁ ବା ଏଇ ସମୟକୁ ଦର୍ଶନ କରିବେ। ସେଥିପାଇଁ ମଧ୍ୟ ଗତକାଲି ମହାପ୍ରଭୁଙ୍କୁ ବନକ ଲାଗି ନୀତି କରାଯାଇଥିଲା, ଯାହାକି ରାତ୍ର 10ଟା ସମୟରେ ବନକ ଲାଗି ନୀତି କରାଯାଇଥିଲା ଏବଂ ଏଥିରେ ମହାପ୍ରଭୁଙ୍କୁ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ସିଙ୍ଗାର କରିଥିଲେ, ସୁନ୍ଦର କରିଥିଲେ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଆଜିର ତିଥି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିଠାରୁ ଆରମ୍ଭ ହୋଇଯିବ ବାହୁଡ଼ାର ପ୍ରସ୍ତୁତି ପର୍ବ। କାରଣ ଯେତେବେଳେ ମହାଲକ୍ଷ୍ମୀ ରାଗିକି ପଳେଇବେ, ତେଣୁ ମହାପ୍ରଭୁଙ୍କ ମନ ବିଚଳିତ ହେବ, ଯାହା ଲୋକାଚାର ରହିଛି। ତେଣୁ ମହାପ୍ରଭୁ ପୁଣି ଥରେ ପ୍ରସ୍ତୁତ ହେବେ ଏହି ବ୍ୟବସ୍ଥାକୁ ନେଇକି। ତେଣୁ ଆମେ ଯଦି ରଥ କଥା କହିବା, ତେବେ ରଥ ନିକଟରେ ମଧ୍ୟ ଭକ୍ତମାନେ ମଧ୍ୟ ଏଠି ରଥକୁ ସ୍ପର୍ଶ କରୁଛନ୍ତି, କାରଣ ରଥ ପାଖରେ ବ୍ୟାରିକେଡ଼ିଂ କରାଯାଇଛି, ସ୍ପର୍ଶ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ସମସ୍ତେ କାହିଁ କେତେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ରହିଛି କି କିଭଳି ଭାବରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ଦର୍ଶନ କରିବେ। ଏବଂ ଗୋଟିଏ ପଟେ କହିବାକୁ ଗଲେ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଏବେ ଯାହା ନୀତି କହିବା, ସକାଳୁ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ସରି ଏବେ ସାହାଣ ମେଲା ଦର୍ଶନ ଚାଲିଛି। ତେଣୁ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏଠି ଦର୍ଶନ କରିବା ପାଇଁ। ତେଣୁ ନିହାତି ପକ୍ଷେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାରଣ ଆଜି ହେଉଛି ପଞ୍ଚମ ଦିନ। ଆସନ୍ତାକାଲି ମହାପ୍ରଭୁଙ୍କ ଆଜ୍ଞାନ ହେବ ରଥର ଦକ୍ଷିଣ ମୋଡ଼ ଏବଂ ଦକ୍ଷିଣାୟନ ଗତିରେ ମହାପ୍ରଭୁଙ୍କ ତିନି ରଥ ଏଇ ଗୁଣ୍ଡିଚା ମନ୍ଦିରରୁ ନାକଚୁଆଁ ଦ୍ୱାରକୁ ଯିବ। ତେଣୁ ନାକଚୁଆଁ ଦ୍ୱାରରେ ମହାପ୍ରଭୁ ସେଇଠାରେ ହିଁ ବିରାଜମାନ କରିବେ ଏବଂ ସେଇଠାରେ ଯେଉଁ ବାହୁଡ଼ାର ପ୍ରସ୍ତୁତି ଆରମ୍ଭ ହେବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି। ପାଗ ମଧ୍ୟ ବେଶ ଅନୁକୂଳ ଅଛି, ଯେହେତୁ ଗତକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ହୋଇଥିଲା, ମହାପ୍ରଭୁଙ୍କ ଅବଢ଼ା ମଧ୍ୟ ଆଡ଼ପ ଅବଢ଼ା ମିଳିଥିଲା। ତେଣୁ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଅଛି, ନିହାତି ଭାବେ ସମସ୍ତେ ଉତ୍ସୁକତା ସହ ଅପେକ୍ଷା କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଲୋକ କାହିଁ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ପାଗ ଅନୁକୂଳ ରହିଛି। ତେବେ ମହାପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ଭକ୍ତମାନେ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିବେ ଏବଂ ପରବର୍ତ୍ତୀ ଯେଉଁ ବିଧି ରହିଛି ହେରା ପଞ୍ଚମୀର ତାହା କେତେବେଳେ ଅନୁଷ୍ଠିତ ହେବ?
ଦର୍ଶନ କରି ଆଉ ଇଏ ଆମ ଯେଉଁ ଅରଣଖୁଣ୍ଡ ତାଙ୍କୁ ଭିଡ଼ି ଦର୍ଶନ କରି ମୁଣ୍ଡିଆ ମାରି ଆସି ତାଳଚେରରୁ ତାଙ୍କୁ ଯେଉଁ ସାକ୍ଷାତ କରି ଏତିକି ମୁଁ ମୋର ଯେଉଁ ମନୋକାମନା ପୂର୍ଣ୍ଣ କରି ଶାନ୍ତିରେ ମୁଁ ଯାଉଛି। ତାଳଚେର ଡହରାରୁ ମୁଁ ଆସିଛି।
ଆଜି ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ, ଏ ପରମ୍ପରା ଜାଣିଛନ୍ତି ଆପଣ?
ଆଜ୍ଞା, ଜାଣିଛୁ, କିନ୍ତୁ ଆମେ ରହିବା ପାଇଁ ଟାଇମ୍ ନାହିଁ। ବର୍ତ୍ତମାନ ଗାଡ଼ି ବାହାରିଲାଣି, ଆମେ ଚାଲିଯିବୁ।
ଦେଖନ୍ତୁ, ନିହାତି ଭାବେ ସମସ୍ତ ଭକ୍ତମାନେ ଧାଇଁ ଆସି ଦର୍ଶନ କରିବା ପାଇଁ ଏବଂ ଦେଖୁଥିବେ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଲାଣି ଏବଂ ଭକ୍ତମାନେ ଅଧିକ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି। ତେଣୁ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ତ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି କି କାଳିଆ ଠାକୁରକୁ ଦର୍ଶନ କରିବେ। ତେଣୁ ନିହାତି ଭାବେ ସମସ୍ତଙ୍କ ମନରେ ଟିକେ ଉତ୍କଣ୍ଠା ରହିଛି କେମିତି ଦର୍ଶନ କରାଯିବ। ତେଣୁ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆଜି ଯେଉଁ ପରମ୍ପରା ରହିଛି, ଆଜି ହେରା ପଞ୍ଚମୀର ପରମ୍ପରା କ'ଣ?
ଆଜି ହେରା ପଞ୍ଚମୀରେ ଭଗବାନ ଲକ୍ଷ୍ମୀ ଆସିବେ ଶ୍ରୀମନ୍ଦିରରୁ, ଆସିକିରି ଏଠି ରଥ ଭାଙ୍ଗିବେ। ରଥ ଭାଙ୍ଗି ସାରିଲା ପରେ ଦୋଳ ହେରା ଗୋସାଇକି ଘରକୁ ଫେରିଯିବେ। ଫେରିଗଲା ପରେ ସେ ଦେଖନ୍ତି ଯାଇକିରି ଶ୍ରୀମନ୍ଦିରରେ ମାଧବ ଅଛନ୍ତି। ଭଗବାନଙ୍କ ଶରୀରରେ ଆତ୍ମା ଶ୍ରୀମନ୍ଦିରରେ ଅଛି, ଶରୀରଟା ଗୁଣ୍ଡିଚା ଘରକୁ ଆସିଛି। ତା ମନ ବହୁତ ଦୁଃଖୀ ହୁଏ ଏବଂ କହନ୍ତି ଯେ ମୁଁ କାହିଁକି ଭାଙ୍ଗିଦେଲି ବର୍ତ୍ତମାନ ଆମର ଜଗନ୍ନାଥଙ୍କର ରଥ, ମୋ ମନ ଦୁଃଖ ହେଲା।
ତେଣୁ ଏ ପରମ୍ପରା ପରେ ଆରମ୍ଭ ହେଇଯାଏ ମହାପ୍ରଭୁଙ୍କର ବାହୁଡ଼ା ପ୍ରସ୍ତୁତି।
ବାହୁଡ଼ା ପ୍ରସ୍ତୁତି, ଭଗବାନ ଲକ୍ଷ୍ମୀ ମାନ କରିଥାନ୍ତି, ଭଗବାନଙ୍କୁ ରସଗୋଲା ଦେଇକି ତାଙ୍କ ମାନ ଭାଙ୍ଗନ୍ତି।
ତେଣୁ କେମିତି ଲାଗେ ଆପଣମାନେ ଯେଉଁ ସେବାୟତମାନେ ଅଛନ୍ତି ଏଇଠି ଆସି ସେବା କରନ୍ତି, ମହାପ୍ରଭୁ ପୁଣି ବାହୁଡ଼ି ଯିବେ, କମ ସମୟ ମିଳେ ଆପଣଙ୍କୁ ସେବା କରିବା ପାଇଁ ରଥରେ?
ଆମକୁ ବହୁତ ଆନନ୍ଦ ଲାଗେ ସେବାରେ। ଆମେ ସେବକମାନେ ସଦାବେଳେ ସମର୍ପଣ ଭାବ ନେଇ ଶ୍ରୀମନ୍ଦିରରେ ଭଗବାନଙ୍କ ସେବା କରୁ। ସେବା ସାରିଲା ପରେ ଭଗବାନଙ୍କୁ କହୁ, ପ୍ରଭୁ ସେବାର ଅପରାଧ କ୍ଷମା କର। କେତେବେଳେ ପ୍ରଭୁଙ୍କୁ କିଛି କହୁନି। ପ୍ରଭୁଙ୍କୁ ଆମେ ଯଜମାନ ସ୍ୱରୂପ ମାନୁ, ସେ ଆସିକିରି ଆମର ସବୁ କାମ କରିଦେଇକି ଯାଆନ୍ତି ଭାରି।
ଦେଖନ୍ତୁ, ନିହାତି ଭାବେ ସେବାୟତ ଅଛନ୍ତି ଆମ ସହିତ। क्या बताएंगे, दर्शन कैसा हुआ आपका?
খুব ভালো দর্শন হয়েছে, খুব ভালো।
অসম্ভব ভালো দর্শন হয়েছে এবং মাসির বাড়িতে এত।
ନିଶ୍ଚିତ ଭାବରେ ଅକ୍ଷୟ, ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଆଜି ହେରାପଞ୍ଚମୀର ବିଧି ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଏବଂ ଶ୍ରଦ୍ଧାଳୁମାନଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ଆମକୁ ବିଧି ଏବଂ କ'ଣ ରହିଛି ପରମ୍ପରା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ସେପଟେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ବର୍ତ୍ତମାନ ପୁରୀରେ ସେ ନେଇ ମଧ୍ୟ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଅସରାଏ ବର୍ଷା ହେଲେ ସମ୍ବଲପୁର ସହର ଜଳାର୍ଣ୍ଣବ ହୁଏ। ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ସହରର ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ଚାଲୁଛି। ଏମିତିକି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପ୍ରତିବର୍ଷ ବର୍ଷା ଦିନରେ ଉପୁଜୁଛି ଏହି ସମସ୍ୟା। ପ୍ରଶାସନ ସବୁ ଜାଣି ନିରବଦ୍ରଷ୍ଟା ସାଜିଛି। ବର୍ଷା ଦିନ ଆସିଲେ ଦୁଃଖ ବଢ଼ିଯାଏ ସହରବାସୀଙ୍କର। ଗତ ସୋମବାର ବର୍ଷାରେ ବି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଅଇଁଠାପାଲିଠାରୁ ଆରମ୍ଭ କରି ଠାକୁରପଡ଼ା ସବୁଠି ସମାନ ଅବସ୍ଥା। ତେବେ ଅଧିକ ଆଲୋଚନା କରିବା, ସମ୍ବଲପୁରର ଠାକୁରପଡ଼ାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, 16 ତାରିଖ ଯେଉଁ ବର୍ଷା ହେଇଥିଲା ସେ ବର୍ଷାରେ ପୁରା ରାଜ୍ୟ ବେହାଲ ହୋଇଥିଲା ଏବଂ ବିକାଶର ଅସଲ ଚିତ୍ର ସାମ୍ନାକୁ ଆସିଥିଲା ସେ ବର୍ଷାରେ। ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ କଣ ଲୋକମାନେ କହୁଛନ୍ତି, କେତେ ଦିନ ହେଲା ବା କେତେ ବର୍ଷ ହେଲା ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନକୁ ସେମାନେ ଏ ସମସ୍ୟା ସମ୍ପର୍କରେ ଜଣାଇଥିଲେ କି? ଆଉ ଯଦି ଜଣାଇଥିଲେ କୌଣସି ସମାଧାନର ବାଟ କାହିଁକି ବାହାରି ପାରିନାହିଁ?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆମେ ଅଛୁ ଠାକୁରପଡ଼ାରେ। ସମ୍ବଲପୁର ଠାକୁରପଡ଼ାବାସୀଙ୍କୁ ଠାକୁର ଭରସା। ଯେହେତୁ ବର୍ଷା ଦିନ ଆସିଲେ ସେମାନଙ୍କର ଅବସ୍ଥା ଆଉ ଅଧିକ ଅସୁବିଧା ହୋଇଥାଏ। ଯେହେତୁ ପାଖରେ ଅଛି ତ ଧୋବିନାଳା, କିନ୍ତୁ ପଛପଟରେ ରହିଛି ରେଲୱେ ଯେଉଁ ଷ୍ଟେସନ ରହିଛି, ରେଲୱେ ଷ୍ଟେସନର ୱାସିଂ ଲାଇନ୍ରୁ ଯେଉଁ ପାଣି ଗୁଡ଼ିକ ଆସିଥାଏ ଠାକୁରପଡ଼ା ମଧ୍ୟ ଦେଇ ଆସିଥାଏ, ଯାହା ଭିଜୁଆଲରେ ମଧ୍ୟ ଦେଖାଯାଉଛି। ଏବଂ ଆମେ ସିଧାସଳଖ ପ୍ରଥମେ ପଚାରି ବୁଝିବା, ଆପଣଙ୍କର ମୁଖ୍ୟତଃ ଠାକୁରପଡ଼ାରେ ବର୍ଷା ଦିନରେ କ'ଣ ବେଶୀ ସମସ୍ୟା ହେଉଛି?
ନମସ୍କାର ଆଜ୍ଞା, ମୋର୍ ନାଁ ହେଉଛି ରସାନନ୍ଦ ଜାଲ, ମୁଁ ଠାକୁରପଡ଼ା ନିବାସୀ। ଆମର୍ ମେନ୍ ସମସ୍ୟା ହେଲା ପାଣିର, ବର୍ଷା ପାଣି। ଯେଉଁ ରେଲୱେର ପାଣି ଆସିକିରି ଆମର୍ ପଡ଼ାରେ ଟିକେ ବି ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି। ଛୁଆ ପିଲାମାନେ ସବେ ସ୍କୁଲ ଯାଇପାରୁନାହିଁ, ଲୋକ କାମ ଭିଡ଼, ସବୁ ବିଷୟରେ ଆମକୁ ବହୁତ ପ୍ରୋବ୍ଲେମ୍ କରୁଛି ପାଣିର। ଆମେ ଏଇ ବିଷୟରେ ପ୍ରଶାସନକୁ କେତେ ଥର କହିଲୁନ, ପ୍ରଶାସନ ଆମର କଥା ଶୁଣବାର୍ ଲାଗି ରାଜି ନାହିଁ। ସେ କହୁଛନ୍ତି ଆଜି ହେବ, କାଲି ହେବ, ହେଲେ ଆଜି ପର୍ଯ୍ୟନ୍ତ ସେ କଥା କିଛି ବି ଆକ୍ସନ୍ ନେଉନାହାନ୍ତି।
କିଛି ବି ଆକ୍ସନ୍ ନୁହନ୍ତି। ଆପଣଙ୍କୁ ପୁଣି ପଚାରେ, କିନ୍ତୁ ଆଗ ଦେଖି ପାରୁଥିବେ ସ୍ନିଗ୍ଧା, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିଲେ, ସେମାନେ ଦେଖିଲେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ତରଫରୁ ଲାଇଭ୍ ଟେଲିକାଷ୍ଟ ହେବ ତାଙ୍କ ଗାଁର ସମସ୍ୟା କଥା, ତାଙ୍କ ପଡ଼ାର ସମସ୍ୟା କଥା, ସେମାନେ ଅଛନ୍ତି ମଧ୍ୟ ଠିଆ ହେଇଛନ୍ତି କହିବା ପାଇଁ। କାଣା କେନ୍ତା ଅସୁବିଧା ହେଉଛି ତୁମକୁ ବୁଇ?
ଆମେ ସ୍କୁଲ ଯାଇ ନାଇଁ ପାରବା, ପାଣି ଆଣ୍ଠୁ ଆଣ୍ଠୁ ତକ ହେଇଯାଉଛେ, ଆମେ ପାଣି ଭିଜି ଯାଉଛୁ, ହେଥିଲାଗି ଆମର ମ୍ୟାଡ଼ାମ୍ ମାନେ ଗାଲି ଦଉଛନ୍।
କେନ୍ତା ଯାଉଛ ସ୍କୁଲ ବର୍ଷା ହେଲେ?
ଯାଇ ନା ପାରବା, ଟିକେ ପାଣିରେ ପୁରା ଆଣ୍ଠୁଆ ପାଣି ହେଇଯାଉଛି, ଆଉ ଆମ ଘରମାନଙ୍କୁ ବି ଢୁକି ଯାଉଛେ, ଆଉ କାଦୁ ହେଇଯାଉଛି, ଆମେ ସେଲଟି ବି ଯାଉଛୁ, ପଡ଼ି ଯାଉଛୁ।
ପଡ଼ି ଯାଉଛ ତଲେ?
ଆମେ ସ୍କୁଲ ଯାଇ ନାଇଁ ପାରବାର, ଆମ ଘରେ ପାଣି ଢୁକି ଯାଉଛି, ଆମେ ଗଲା ବେଲେ ଗୋଡ଼ ଖସି ଯାଉଛି, ଆମ ସ୍କୁଲରେ ଫୁଲ ପାଣି ଯାଉଛି, ଖାଇ ନାଇଁ ପାରବାର।
ଦେଖିପାରୁଥିବେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ। ବାବୁ, ବୁଇମାନେ ଯେନ୍ତା କହୁଥିଲେ, ତମର ଘରେ କେନ୍ତା କେନ୍ତା ଅସୁବିଧା ହେଉଛି, ପାଣି କେତେ ପଶି ଯାଉଛି?
ଆମେ ସବୁ ସାର୍ଟ ପ୍ୟାଣ୍ଟ ମଇଳା ହେଇଯାଉଛେ, ଚପଲ ଛିଡ଼ି ଯାଉଛେ।
ଦେଖନ୍ତୁ, ଛାତ୍ରଛାତ୍ରୀମାନେ ନିଜେ ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ବିଷୟରେ ସେମାନେ କହିବେ। ଆମେ ଟିକେ ମହିଳାମାନଙ୍କୁ ପଚାରିବା, କାଣା ଅସୁବିଧା ହେଉଛି ଯେତେ?
ଆଜ୍ଞା, ବହୁତ ପାଣି ବର୍ଷା ନା ହେଲେ ଗଲା ବାସିଲିନ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ଜଙ୍ଘେ ଜଙ୍ଘେ ହେଇଯାଉଛି ଆଜ୍ଞା। ଆରୁ ଚାଲି ବୁଲିଗଲା ନା ହେବା, ପାଣି ଗଲା ଖାଇ ନାଇଁ ହେବା, ସେ ନଲୁ ମହାନ ଅସୁବିଧାରେ ଚଳୁଛୁ। ଆରୁ ବାରମ୍ବାର ଦେଖି ଆସୁଛୁ ଆଜ୍ଞା, ରୋଡ଼ ବନେଇଦେବୁ ବୋଲଛେ, ବନେଇଦେବୁ, ଏଇଟା ଠିକ୍ କରିଦେବୁ ବୋଲଛେ, ଆରୁ ନାଇଁ ବନେଇଦେବା ଗଲା କେତେ।
କୁହାଯାଇଛି ଆଗରୁ ବି?
ହଁ, ଆଗରୁ ଗଲା ଆଜ୍ଞା, କୁହା ହେଇଛେ, ଆରୁ ନାଇଁ ବନେଇଦେବା।
ଆଗରୁ ସମସ୍ତଙ୍କୁ କୁହାଯାଇଛି ନା ହେବା କିଛି?
ହଁ, କୁହା ହେଇଥିଲା। କଲେକ୍ଟର ବି ଆସିଥିଲେ, ଦେଖିକରି ଯାଇଛନ୍। ମ୍ୟାଡ଼ାମ୍ ବି ଆସିଥିଲେ, ଦେଖିକରି ଯାଇଛନ୍। ରାସ୍ତାର ବହୁତ ପ୍ରୋବ୍ଲେମ୍ ହଉଛେ, ଚାଲି ନାଇଁ ପାରବାର୍ କେ। ରାସ୍ତା କୁଡ଼ି ଦେଇଛନ୍, ସେଟା ମାଟି ଜମା ହେଇଯାଇଛେ, ସବୁ ସ୍ଲିପ୍ ହେଇଯାଉଛେ। ଆଉ ଜଣେ ବୁଢ଼ୀ ମାର ତାଙ୍କର ହାତ ଭାଙ୍ଗି ଯାଇଛେ। ସବୁ ଏମିତି ନଳ ଚାରିଟା ଅଛେ, ସେନୁର୍ ପାଣି ୟୁଜ୍ କେହି କରି ନାଇଁ ପାରବାର୍ କେ। ବହୁତ ପ୍ରୋବ୍ଲେମ୍ ହଉଛେ ଏମିତିକି ପଡ଼ାରେ।
ଆଜ୍ଞା, ମେନ୍ ପ୍ରୋବ୍ଲେମଟା ଆମର ହଉଛି,
ଘରେ ତ ଏତ୍କି ଏତ୍କି ପାନି ହଉଛେ ସବୁବେଲେ, ୱାସିଂ ଲାଇନ୍ ପାନି ଆଉ ଗୋଡ଼ ଦେଖ ନା।
ଆମର ମେନ୍ ପ୍ରୋବ୍ଲେମଟା ହଉଛି ଆମର ଏଇ ଜାଗା କି ପାଣି ଯେନ୍ ରେଲୱେର ପାଣି ଆସୁଛେ, ବର୍ଷା ଦିନ ତ ଆସୁଛେ ଆସୁଛେ, ବନ୍ୟା ଦିନ ବି ଆସିକରି ଯେନ୍ ତାର ନାଲି ପାଣି ଯେନ୍ ଅଛି, ୱାସିଂ ଲାଇନ୍ର ପାଣି ଯେନ୍ ଗାଡ଼ି ସଫାସୁଫି କରବାର ପାଣି, ସେ ପାଣି ବି ସବୁଦିନ ଆସୁଛେ ଆଜ୍ଞା। ସେଇଟା ଆସିକରି ସବୁ ଆସିକରି ଆମର ପଡ଼ାରେ ଯେତେ ଘର ମାନେ ପାଖେ ପାଖେ ଅଛି, ସମସ୍ତଙ୍କ ଘରେ ପଶୁଛେ। ସେଇଟା ଆମେ ମାଡ଼ି ମାଡ଼ି ଯାଉଛୁ, ଆମର ଛୁଆମାନେ ବି ସେଇଟା ମାଡ଼ି ମାଡ଼ି ଯାଉଛନ୍। ଆମର ମାନେ ଏତେ ତ ଜଣ୍ଡିସ୍ ହଉଛି, ଇଏ ହଉଛି, ସିଏ ହଉଛି ବୋଲି ସବୁ ଜିନିଷର ଇଏ କରାହଉଛି। ରୋଡ ରାସ୍ତା ଲାଗି କଲେକ୍ଟର ଆସିଥିଲେ, ପାଣିରେ ଆସିଥିଲେ, ସମସ୍ତେ ଆସିକରି ଦେଖି ଚାଣିକି ଯାଇଥିଲେ, ଲେକିନ୍ କିଛି ଆକ୍ସନ୍ ସେମାନେ ବି ନେଲେ ନାହିଁ। ଏବେ ବନେଇଦେମୁ, ଏବେ ବନେଇ। କଲେକ୍ଟର ଆସିବାର ଏବେ ହେଲାନ ମାସେ ଖଣ୍ଡେ ହେଲାନ, କଲେକ୍ଟର ବି ଆସିକି ଦେଖିକି। କଲେକ୍ଟର କାଣା ଆଜ୍ଞା ଚାହିଁଲେ ସେ 15 ମିନିଟ୍ ଭିତରେ ସେଇଟା ସବୁ ଠିକ୍ କରିପାରିବା, ଲେକିନ୍ ସେ ତ କିଛି ଆକ୍ସନ୍ ନେବାର ନାହିଁ, କିଛି କରବାର ନାହିଁ।
କେନ୍ତା ବଡ଼ି କେବେ ନା ହେବାର କାମ?
କିଛି ଅସୁବିଧା ନାଇଁ ହେବାର୍ ବାପା। ବାଟଘାଟ ଘର ଦ୍ୱାର ସବୁ ବର୍ବାଦ ହେଇଯାଉଛେ। ଆରୁ ପାନିର ଅସୁବିଧା, ବହୁତ ଅସୁବିଧା। ରାସ୍ତା ପାନି ଘରର ବାଟୁ ଗଲେ ବାହାରି ନେଇ ହେବାର୍, ପାନି ଟିକେ ନେଇ ଆଇଲେ ଗଲେ ଆନି ନେଇ ହେବାର୍ନି। ରେଲୱେର ପାନି ସବୁ ଘରର ବାଟେ ଠିଆ ରହିଯାଉଛେ।
ପାଣି ପାଇଁ ମୁଖ୍ୟତଃ ଯାହା କୁହାଯାଏ, ପ୍ରଶାସନକୁ କୁହାଯାଇଥିଲା, ଏଇଟା କେତେ ଦିନର ସମସ୍ୟା? ଆପଣ ଏଠିକାର ବାସିନ୍ଦା।
ଆଜ୍ଞା ଦେଖୁନ୍ ଆଜ୍ଞା, ଆମେ ବହୁତ ଦୁଃଖୀ ଅଛୁ। ଆମେ ଠାକୁରପଡ଼ା ନିବାସୀ। ଏଇଟା 4 ବରଷ ହେଲାଣି ଆଜ୍ଞା। 2014ର 3 ଅଗଷ୍ଟରେ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା। ଆମେ ରେଲୱେ ପ୍ରଶାସନକେ କହିଥିଲୁ, ସେମାନେ ମଧ୍ୟ ଏଇ କଥାକେ ଆକ୍ସନ୍ ନେଉନାହିଁ। ଆଉ ଇ କେସ୍ଟା ମିନିମମ୍ 4 ବରଷରୁ ଏଇଟା ଲଗାତାର ଚାଲି ଆସୁଛି ଆଜ୍ଞା। ତ ସେଟା ଆମର କହିବାର ଅନୁରୋଧ ଯେ ଦେଖ, ବୁଢ଼ା ବୁଢ଼ୀ ଗୁଡ଼ାକ ପଡ଼ି ବି ଯାଉଛନ୍। ଦେଖୁନ୍, ଇଆଡ଼େ ତାକୁ ପଡ଼ିକରି ତାଙ୍କର ଗାଲରେ ବାଜି ଯାଇଛି, ଆଉ ସେଟା ପୁରା ଦେଖୁନ୍ ଏଇଟା ଘା ବୁଡ଼ି ହେଇଯାଇଛି। ଆଉ ଗୋଟେ ଆମର ସିନିୟର ପର୍ସନ୍, ତାଙ୍କର ହାତ ଭାଙ୍ଗି ଯାଇଛେ। ସେଥିଲାଗି ଆପଣଙ୍କୁ ଅନୁରୋଧ ଅଛି ଯେ ଆଜ୍ଞା କି ଯେନ୍ତା କରି ବି ଏଇଟା ଆକ୍ସନ୍ ନଉନ୍ ତାକୁ। ଦେଖୁନ୍, ଆମର ଇନୁ ବହୁତ ପ୍ରୋବ୍ଲେମ୍ ହଉଛେ। ସ୍କୁଲ ବିସ୍କୁଲ କେହି ବି କିଛି ହେଇ ଠିକ୍ ହେଇ ନାଇଁ ପାରବାର୍। ରାସ୍ତା, ସ୍କୁଲ ଛୁଆ ଗୁଡ଼ାକ ସେଠି ଯାଇ ନାଇଁ ପାରବାର୍। ତ ଆମକୁ ଅନୁରୋଧ ଅଛି ଯେ ଯେନ୍ତା କରି ବି ଏଇଟା କରୁନ୍ ଆଜ୍ଞା। ଏଟାକେ ଲାଷ୍ଟ ଏଇଟା 4ରୁ 5 ବରଷ ହେଲାନ ବୋଲେ ଶୀଘ୍ର ଏଇଟା କାମ କରୁନ୍ ଆଜ୍ଞା।
ମୁଖ୍ୟତଃ ଏଇ ଯେଉଁ ରହିଛି ଏଠି ୱାସିଂ ଲାଇନ୍ରୁ ସିଧାସଳଖ ଧୋବି ନାଳାକୁ ଯଦି ସଂଯୋଗ କରାଯାଆନ୍ତା ଏକ୍ସଟ୍ରା ନାଳି ଗୋଟେ କରିକି, ତାହେଲେ ସମାଧାନ ହେଇପାରନ୍ତା।
ନିଶ୍ଚୟ ଭାବରେ ସମାଧାନ ହେଇପାରନ୍ତା। ଯଦି ଧୋବିଜୋରରୁ ଗୋଟେ ନାଳି, ଆମ ରେଲୱେର ଗୋଟେ ନାଳି ଯାଇଛି, ଯେଉଁଥିରେ ରେଲୱେ ତାଙ୍କ କ୍ୱାର୍ଟରର ପାଣି ଯାଇକି ଧୋବି ନଳୀରେ ପଡ଼ୁଛି, ସେ ନାଳି ସାଙ୍ଗରେ ମାନେ କନେକ୍ଟ କରିବା ପାଇଁ ଆମେ ଅଲରେଡ଼ି ମାନେ ରେଲୱେ ମୁଖ୍ୟଙ୍କୁ ଲେଖିକି ଦିଆ ହେଇଥିଲା। କଲେକ୍ଟର ଆସିଥିଲେ ଲାଷ୍ଟ ମନ୍ଥ, ତାଙ୍କୁ ବି ସେ ଜିନିଷ ଜଣା ହେଇଥିଲା। ଏ ଜିନିଷ ଆଜ୍ଞା ସମସ୍ୟା 4-5 ବର୍ଷ ହେଲାଣି କଣ୍ଟିନ୍ୟୁସଲି ଚାଲିଛି। ସେ ବିଷୟରେ ଆମେ କହିଲା ପରେ ବି କିଛି ସଲ୍ୟୁସନ୍ ହେଉନାହିଁ। ତାର ୱାସିଂ ଲାଇନ୍ର ପାଣି ଯଦି ସେଇ ନାଳି ସାଙ୍ଗରେ ଯଦି ଜଏଣ୍ଟ କରିଦିଆଯାଆନ୍ତା, ତାହେଲେ ପ୍ରକୃତ ମାନେ ବହୁତ ପରିମାଣରେ ଆମର ସମସ୍ୟା ମାନେ ଦୂର ହୋଇଯାଆନ୍ତା।
ଆଚ୍ଛା, ଏଇ ଯେଉଁ
ହଁ, ଏବେ ଦେଖୁନ୍ ଆଜ୍ଞା, ଏବେ ଆମ ରେଲୱେ ଏଠି ଦିୱାଲ ଆମର କାନ୍ଥିଟା ଦେଇଛି। ସେ କ'ଣ କରିଛି ନା, ରେଲୱେର ଯେତେ କ୍ଷେତରାଜପୁର ରେଲୱେର ପାଣି ସବୁ ଆଜ୍ଞା ସେନୁ କଣା କରିଦେଇଛି, ଗାଢ଼ା କରିଦେଇଛି। ଆଉ ସେ ପାଣି ଗୁଡ଼ାକ ଆମ ଠାକୁରପଡ଼ାକୁ ପୁରା ଧାଇଁ ଧାଇଁ ଆସୁଛି। ସେପଟେ ଯେଉଁ ତା ବାଉଣ୍ଡ୍ରିର ଯେଉଁ ନାଲି କରିଛି, ସେଠି ସେ ପାଣି ଯାଉନାହିଁ, ସବୁ ଠାକୁରପଡ଼ା ଭିତରକୁ ଆସିଯାଉଛି ଆଜ୍ଞା।
ମୁଖ୍ୟତଃ ଜଳ ନିଷ୍କାସନ ସମସ୍ୟା, ପାଣି ପୁରା ପଡ଼ା ଭିତରକେ ଢୁକି ଯାଉଛି।
ଆଜ୍ଞା, ଆମର ଘର ଭିତରକୁ ପାଣି ଆସୁଛି, ଆମେ ଘରୁ ବାହାରି ପାରୁନୁ, ବହୁତ ଅସୁବିଧା। ଆମ ଛୁଆ ପିଲାଙ୍କ ଦେହ ପା ବହୁତ ଖରାପ ହେଉଛି, ଆଉ ପାଦ ପକାଇଲା ମାତ୍ରକେ କାଦୁଅ, ଆଉ ବହୁତ। ଆମେ ତ ଜାଣିକିରି ଫୁଟପାଥ ଜାଗାରେ ଅଛୁ, ଗରିବ ଦୁଃଖୀ ଲୋକ। ଆମର ଯେଉଁ କପଡ଼ା ଲତା ଦି ଖଣ୍ଡକ ବି ଓଦା ହେଇଯାଉଛି, ପିନ୍ଧିବାକୁ ଚଳିବାକୁ ଆମର ବହୁତ ଅସୁବିଧା।
ଦେଖିପାରୁଥିବେ ଜଣେ ମାଉସୀ ଆସିଲେଣି, ସେ କ'ଣ ହେଇଛି ତମର ହାତ କ'ଣ ହେଇଛି, କାଣା ହେଲା?
ପାନି ଲାଗି ତ ସରିଲି ପଡଲି, ହିଟି ପଡଲି, ହାରକୁଟି ମୁରକୁଟି ହେଇକରି ପଡଲି ଯେ ଉଷ କଷା କରବା ଲାଗି ପଇସା ଦିଅ। ହଁ, ଆର୍ ଇ ବାଟେ ଚାଲି ନାଇଁ ହେବାର କି ବୁଲି ନାଇଁ ହେବା, କେନ୍ତା କରମୁ?
ହାତ
କାଦ ହେଇଯାଉଛି।
ଭାଙ୍ଗି ଯାଇଛି,
ହଁ, ଏଇଟା ଭାଙ୍ଗି ଯାଇଛି ଦେଖ, ବିନା ହାତ ଭାଙ୍ଗି କରି ଏଇଟା ବେନିସ୍ କରିଛେ ଗା।
ବର୍ଷା ଥି ପାଣି ପଡ଼ିଗଲା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଗୋଟିଏ ଦୁର୍ଭାଗ୍ୟଜନକ ଅବସ୍ଥା, ଦୁର୍ଭାଗ୍ୟଜନକ ସ୍ଥିତି ବୋଲି ଆମେ କହିପାରିବା।
ହଁ, ପାଣି ପଡ଼ିଗଲି।
ସରକାର ଲୋକମାନଙ୍କର ସୁରକ୍ଷା ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି, କିନ୍ତୁ ଯେଉଁ ମୌଳିକ ଅସୁବିଧା ଲୋକମାନେ ଭୋଗୁଛନ୍ତି ତାହା ବର୍ତ୍ତମାନ ସୁଧାରା ଯାଇପାରୁନି। ସ୍ମାର୍ଟ ସିଟି ଭୁବନେଶ୍ୱର ହେଉ କି ସମ୍ବଲପୁର ହେଉ, ସବୁଠି ସେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଅସରାଏ ବର୍ଷା ହେଲେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରରେ ଥିଲା ପ୍ରତିନିଧି ଠାକୁରପଡ଼ାରୁ ସିଧାସଳଖ ଲୋକମାନଙ୍କର କ'ଣ ଅଭିଯୋଗ ରହୁଥିଲା, ଲୋକମାନଙ୍କର କ'ଣ ସମସ୍ୟା ରହୁଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆସିବା ପରବର୍ତ୍ତୀ ଖବରକୁ। ଖୋଲିଛି ପୁରୀ ଜିଲ୍ଲା ଅସ୍ତରଙ୍ଗର କେଲୁଣି ମୁହାଣ। ଡ୍ରେନେଜ ବିଭାଗର କଠିନ ପରିଶ୍ରମ ପରେ ଖୋଲିଛି ଏହି ମୁହାଣ। ପ୍ରାଚୀ ଏବଂ କାଦୁଆ ନଦୀରେ ପ୍ରବାହିତ ଜଳ ଏହି କେଳୁଣି ମୁହାଣ ଦେଇ ସମୁଦ୍ରରେ ମିଶିଥାଏ, ଯାହାଦ୍ୱାରା ବର୍ଷା ପାଣି ବି ନିଷ୍କାସିତ ହୁଏ। ତେବେ ମୁହାଣ ପୋତି ହୋଇଯାଇଥିବାରୁ ଲଗାଣ ବର୍ଷାରେ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ବର୍ଷା ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିଲା। ଚାଷ ଜମିରେ ପାଣି ଜମି ରହିଥିଲା। ତେବେ ଡ୍ରେନେଜ ବିଭାଗ ସମସ୍ୟାକୁ ଗୁରୁତର ସହ ନେବା ସହ ଡ୍ରୋଜର ସାହାଯ୍ୟରେ ଖୋଳାଯାଇଥିଲା ମୁହାଣ। ଆଉ ମୁହାଣ ଖୋଲିଲା ମାତ୍ରେ 5ଟି ପଞ୍ଚାୟତର ଏକର ଏକର ଚାଷ ଜମିରୁ ନିଷ୍କାସିତ ହେଉଛି ପାଣି। ଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଯାଇଛି ଖୁସିର ଲହରୀ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି। ଦେବାଶିଷ, ବର୍ତ୍ତମାନ 5ଟି ପଞ୍ଚାୟତରେ ଏକର ଏକର ଚାଷ ଜମିରୁ ପାଣି ନିଷ୍କାସନ କରାଯାଉଛି, କଣ ବର୍ତ୍ତମାନ କହୁଛନ୍ତି ଲୋକମାନେ?
ହଁ, ଦେଖନ୍ତୁ ସିନା, ଯୋଉ ଗତ ଲଗାଣ ବର୍ଷାରେ ଅସ୍ତରଙ୍ଗ ଅଞ୍ଚଳରେ ଯୋଉ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ପାଣି ଜମି ରହିଥିଲା, ଜଳମଗ୍ନ ହେଇଥିଲା ଏକର ଏକର ଚାଷ ଜମି। ତେଣୁ ମୁହାଣରୁ ଯୋଉ ପାଣି ନିଷ୍କାସନ ହେଇପାରୁନଥିଲା, ସେତେବେଳେ ପ୍ରାଚୀ ଏବଂ କାଦୁଆ ନଦୀରୁ ଯୋଉ ପାଣି ଯାଇକି କେଳୁଣି ମୁହାଣ ଦେଇ ସମୁଦ୍ରକୁ ଯାଇଥାଏ, ସେଥିରେ ବାଧା ଉପୁଜିଥିଲା। ଏଥିପାଇଁ ମଧ୍ୟ ପାଣି ନିଷ୍କାସନ ହେଇପାରୁନଥିଲା। ସେଥିପାଇଁ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଡ୍ରେନେଜ ବିଭାଗକୁ ଅବଗତ କରାଇଥିଲେ ଏବଂ ଡ୍ରେନେଜ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ପରେ କେଳୁଣି ମୁହାଣ ଖୋଲିଛି।
ତେବେ ବର୍ତ୍ତମାନ ଡ୍ରୋଜର ସାହାଯ୍ୟରେ ମୁହାଣ ଖୋଳାଯାଇ 5ଟି ପଞ୍ଚାୟତର ଏକର ଏକର ଚାଷ ଜମିରୁ ପାଣି ନିଷ୍କାସନ ହେଉଛି। ତେବେ କେତେ ସମୟ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ ଏବଂ ପରବର୍ତ୍ତୀ ସମୟରେ ଯଦି ପୁଣି ଏହି ସମାନ ଅବସ୍ଥା ଉପୁଜେ ତେବେ ପରବର୍ତ୍ତୀ କ'ଣ କାର୍ଯ୍ୟପନ୍ଥା ନିଆଯାଇପାରିବ?
ଦେଖନ୍ତୁ, ଏଇ ଯୋଉ ସମସ୍ୟା ଦୀର୍ଘ ଦିନର ସମସ୍ୟା, କେଳୁଣି ମୁହାଣରେ ଯୋଉ ପାଣି ନିଷ୍କାସନରେ ବାଧା ଉପୁଜିଥାଏ, କେଳୁଣି ମୁହାଣରେ ଯୋଉ ବାଲି ଯାଇ ପୋତି ହେଇଯାଇଥାଏ, ଇଏ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି। କିନ୍ତୁ ଏଇ ଯୋଉ ସମସ୍ୟା ଆସିଲେ କେଳୁଣି ମୁହାଣକୁ ଖୋଳା ଯାଇଥାଏ ଏବଂ ପାଣି ନିଷ୍କାସନ ହେଇଥାଏ। ସେଥିପାଇଁ ମଧ୍ୟ ଗୋଟେ ସ୍ଥାୟୀ ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ଡ୍ରେନେଜ ବିଭାଗ ପକ୍ଷରୁ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅବଗତ କରାଇଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅବଗତ କରାଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ ହେବା ପାଇଁ ମଧ୍ୟ ଆଶା କରାଯାଉଛି। ଯେହେତୁ ବର୍ତ୍ତମାନ ପାଣି ବହୁତ ମାତ୍ରାରେ ଜମି ରହିଥିଲା, ପାଣି ନିଷ୍କାସନ ହେବା ପାଇଁ କିଛି ସମୟ ଲାଗିବ। ସିଧା।
ତେବେ ବର୍ତ୍ତମାନ ଯେହେତୁ ଚାଷ ଜମିରୁ ପାଣିକୁ ନିଷ୍କାସନ କରାଯାଉଛି, ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ଆଉ ନିଶ୍ଚିତ ଭାବେ ଯେହେତୁ ଚାଷ ଜମିରେ ପାଣି ଜମି ରହିଥିଲା, ସେମାନେ ଏକର ଏକର ଯୋଉ ଧାନ ଫସଲ ତଳି ବୁଣିଥିଲେ ଏବଂ ଧାନ ମଧ୍ୟ ବୁଣିଥିଲେ ବିଲରେ, ସେ କ୍ଷୟକ୍ଷତି ହେଇଥାନ୍ତା। ଯେହେତୁ ପାଣି ନିଷ୍କାସନ ହେବ, ସେମାନେ ମଧ୍ୟ ଆଶା ରଖିଛନ୍ତି ତାଙ୍କର କୌଣସି କ୍ଷତି ହେବନି। ସେଇଟା।
ଓକେ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାନ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା ସୂଚନା ଦେଉଥିଲେ, ଅସ୍ତରଙ୍ଗର କେଳୁଣି ମୁହାଣ ଖୋଲାଯାଇଛି ଏବଂ ଚାଷ ଜମିରୁ ମଧ୍ୟ ପାଣି ମଧ୍ୟ ନିଷ୍କାସନ କରାଯାଉଛି, ଯାହା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଏକ ପ୍ରକାରର ଆଶ୍ୱସ୍ତି କରିଛି। ସମୟ ସରିଛି, ଆମେ ତ କହିବୁ କ୍ୱିଟ୍ ରଖିବା। ନମସ୍କାର।